ପାଷାଣେ କୁଟିବ ମାଥା ଅନଲେ ଗୌରାଙ୍ଗୀ ଗୁଣେର କୋଥା ଗେଲେ ପା। ସେ ସବ ସଙ୍ଗୀର ସଙ୍ଗେ ଯେ କୈଲ ବିଳାସ, ସେ ସଙ୍ଗ ନା ପାଇଆ କାନ୍ଦେ ନରୋତ୍ତମ ଦାସ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ, ସମସ୍ତଙ୍କୁ ପ୍ରଣାମ। ହରେ କୃଷ୍ଣ, ଧନ୍ୟବାଦ ପ୍ରଭୁ।
ହରେ କୃଷ୍ଣ ମାତାଜୀ, ଧନ୍ୟବାଦ ମାତାଜୀ। ହରେ କୃଷ୍ଣ। ଇସ୍କନ ମାଙ୍ଗାଲୁରୁ ତରଫରୁ ମୁଁ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି।
ହରେ କୃଷ୍ଣ।
ହରେ କୃଷ୍ଣ, ପ୍ରଣାମ ସମସ୍ତଙ୍କୁ। ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ ବାସୁଦେବାୟ। ଓಂ ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନଶଲାକୟା ଚକ୍ଷୁରୁନ୍ମୀଳିतं येନ ତସ୍ମୈ ଶ୍ରୀ ଗୁରବେ ନମଃ। ଶ୍ରୀ ଚୈତନ୍ୟମନୋଭୀଷ୍ଟं ସ୍ଥାପିतं येନ ଭୂତଲେ ସ୍ୱୟଂ ରୂପଃ କଦା ମହ୍ୟଂ ଦଦାତି ସ୍ୱପଦାନ୍ତିକम्। ବନ୍ଦେହं ଶ୍ରୀଗୁରୁ ଶ୍ରୀଯୁତପଦକମଲम् ଶ୍ରୀଗୁରୁନ୍ ବୈଷ୍ଣବାଂଶ୍ଚ ଶ୍ରୀରୂପं ସାଗ୍ରଜାतं ସଗଣ ରଘୁନାଥାନ୍ବିतं तं ସଜୀବं ସାଦ୍ୱୈतं ସାବଧୂतं ପରିଜନ ସହିतं ଶ୍ରୀକୃଷ୍ଣ ଚୈତନ୍ୟ ଦେବಂ। ଶ୍ରୀରାଧା କୃଷ୍ଣ ପାଦାନ୍ ସଗଣ ଲଳିତା ଶ୍ରୀ ବିଶାଖାନ୍ବିତାଂଶ୍ଚ। ହେ କୃଷ୍ଣ କରୁଣା ସିନ୍ଧୋ ଦୀନବନ୍ଧୋ ଜଗତ୍ପତେ ଗୋପେଶ ଗୋପିକାକାନ୍ତ ରାଧାକାନ୍ତ ନମସ୍ତୁତେ। ତପ୍ତ କାଞ୍ଚନ ଗୌରାଙ୍ଗୀ ଶ୍ରୀରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁସୁତେ ଦେବୀ ପ୍ରଣମାମି ହରିପ୍ରିୟେ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ନମୋ ବିଷ୍ଣୁପାଦାୟ କୃଷ୍ଣପ୍ରେଷ୍ଠାୟ ଭୂତଲେ ଶ୍ରୀମ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ ରାମ ହରେ ହରେ। ହରେ କୃଷ୍ଣ ହରେ ରାମ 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 ହରେ ହରେ। अनंत कोटि वैष्णव जन की जय, श्रील प्रभुपाद महाराज की जय, अपने अपने गुरु महाराज की जय, उपस्थित भक्तजनों की जय। जय जय श्री राधे, जय जय श्री राधे। हरे कृष्ण प्रणाम। ହରେ କୃଷ୍ଣ। ଆପଣମାନେ ଭାବରେ କ୍ଲାସ କରୁଛନ୍ତି, ଜଏନ କରୁଛନ୍ତି। ଆଜି ଆମେ ପଢିବା ଚତୁର୍ଥ ଅଧ୍ୟାୟ, ଯୋଉଟାକୁ କୁହାଯାଏ ଦିବ୍ୟ ଜ୍ଞାନ ଯୋଗ। ହରେ କୃଷ୍ଣ ପ୍ରଭୁଜୀ, ମୋର ଭଏସ ଠିକ ଆସୁଛି ନା?
ଆସୁଛି ପ୍ରଭୁଜୀ।
ହରେ।
ଆସୁଛି ପ୍ରଭୁ, ହରେ କୃଷ୍ଣ।
ଠିକ ଅଛି। ତ ଆଜି ଆମେ ପଢିବା ଦିବ୍ୟ ଜ୍ଞାନ ଯୋଗ। କାଲି ଆମେ ପଢିଥିଲେ କର୍ମ, ତୃତୀୟ ଅଧ୍ୟାୟରେ ପଢିଥିଲେ କର୍ମ ଯୋଗ, କର୍ମ କେମିତି କରିବା ଦରକାର, କେମିତି କର୍ମ କାଣ୍ଡରୁ ବାହାରିକିରି ଆମେ କର୍ମ ଯୋଗରେ ଜଡିବା। କର୍ମ ଯୋଗର ଅର୍ଥ ହଉଛି ଯେ ଭଗବାନଙ୍କର କୃଷ୍ଣ, ଭଗବାନଙ୍କର ଇଚ୍ଛାରେ କାର୍ଯ୍ୟ, ନିଜ ମାନଙ୍କୁ ଯାହା ଲାଗିଲା କର୍ତ୍ତାପଣ ଭୁଲିକି, ଯୋଉଠି ଆମେ ନିଜକୁ କର୍ତ୍ତା ବୋଲି ଭାବୁନାହୁଁ। ଯେତେବେଳେ ଜଣେ ନିଜକୁ କର୍ତ୍ତା ବୋଲି ଭାବେ, ସେତେବେଳେ ସେ ଭାବେ ଯେ ମୁଁ ଏ କାମ କରୁଛି, ଏ କାମର ଫଳ ମୁଁ ଭୋଗ କରିବା, ସେତେବେଳେ ସେ କଣ, ସେ କର୍ମ ଫଳରେ ବାନ୍ଧି ହୁଏ, ତାକୁ ସେ କର୍ମ ଫଳ ଭୋଗ କରିବା। କିନ୍ତୁ ଯଦି ସେ ଭାବିବ ଯେ ଏ ହଉଛି ଭଗବାନଙ୍କର ନିର୍ଦ୍ଦେଶରେ ମୁଁ କାର୍ଯ୍ୟ, ଯୋଉ କାର୍ଯ୍ୟ କରୁଛି ୟାର ଫଳ କୌଣସି ଅଧିକାର ନାହିଁ, ଭଗବାନଙ୍କର ଇଚ୍ଛାରେ ମୁଁ କରୁଛି, ସେତେବେଳେ ସେ ନିଷ୍କାମ କର୍ମରେ ଜଡି ହୁଏ। ଭଗବାନଙ୍କ ପ୍ରୀତି ନିମନ୍ତେ ଯେତେବେଳେ କାର୍ଯ୍ୟ ଆମେ କରିବା, ତାହାକୁ ନିଷ୍କାମ କାର୍ଯ୍ୟ କର୍ମ କୁହାଯିବ। ତ ଆମକୁ ସେ ନିଷ୍କାମ କର୍ମ ବା କର୍ମ ଯୋଗରେ ଜଡି ହେବା। ଯଦି ଆମେ କର୍ମ କରିବା, କର୍ମର ଫଳକୁ ଆମେ ତ୍ୟାଗ କରିବା ଦରକାର। ଏଇ ଥିଲା କର୍ମ ଯୋଗ। ଆଜି ଦିବ୍ୟ ଜ୍ଞାନ ଯୋଗ କରିବା। ଦିବ୍ୟ ଜ୍ଞାନ ଯୋଗରେ ଗୀତାର ଇତିହାସ, ଭଗବାନ କେବେ କାହାକୁ ଏଇ ଜ୍ଞାନ ଦେଇଥିଲେ? ଆମର ସାଧାରଣ ଜ୍ଞାନ ଅଛି ଯେ 5000 ବର୍ଷ ପରେ ପୂର୍ବେ ଅର୍ଜୁନଙ୍କୁ ଭଗବାନ ଏ ଜ୍ଞାନ ପ୍ରଦାନ। କିନ୍ତୁ ପ୍ରକୃତରେ କଣ କେବଳ 5000 ବର୍ଷ ପୂର୍ବେ ଭଗବାନ ଦେଇଥିଲେ ନା ତା ଆଗରୁ ଆଉ କାହାକୁ ଦେଇଥିଲେ? ଏ ଜ୍ଞାନ ଅନନ୍ତ କାଳରୁ ଅଛି। ତ ଅନନ୍ତ କାଳରୁ ଏ ଜ୍ଞାନ ଭଗବାନ ପ୍ରଥମେ କାହାକୁ ପ୍ରଦାନ, ସେଇ ବିଷୟରେ ଆମେ ଆଜି ପଢିବା। ଭଗବାନ କାହିଁକି ଅବତୀର୍ଣ୍ଣ ହୁଅନ୍ତି ଏ ସଂସାରରେ? କଣ ପାଇଁ ଭଗବାନ ଅବତୀର୍ଣ୍ଣ ହୁଅନ୍ତି? ଯେତେବେଳେ ଭଗବାନଙ୍କର ଲୀଳା କରନ୍ତି, ତ ସେ କାହିଁକି ଏ ସଂସାରକୁ ଆସେ, ତାକୁ ଲୀଳା କରିବା ପାଇଁ କଣ ପାଇଁ ଦରକାର ପଡିଥାଏ? ଏଇ ସବୁ ଜିନିଷ ଆଜି ଆମେ ପାଠ ପଢିବା। ହରେ କୃଷ୍ଣ। ଆଉ କାଳ ବିଷୟରେ ଟିକେ ପଢିବା। ଆଜି କେତେ ସମୟ ବଞ୍ଚନ୍ତି, ବ୍ରହ୍ମାଙ୍କର ଜୀବନ କାଳ କେତେ, ଆଜି ପର୍ଯ୍ୟନ୍ତ କେତେ ସମୟ ଅଛି, କାଳ ବିଷୟରେ ପଢିବା। କାହିଁକି ଆମର ଗୀତାର ଜ୍ଞାନ ହଉଛି 5 ଭାଗରେ ବିଭକ୍ତ କରାଯାଇଛି। ଗୀତାରେ କୋଉ ସବୁ ଜ୍ଞାନ ଦିଆଯାଇଛି, ଗୀତାରେ ସବୁ ଜ୍ଞାନ ଦିଆଯାଇଛି, ସବୁ ଜ୍ଞାନ ପୁରା ଦିଆଯାଇଛି, କମ୍ପ୍ଲିଟ ଜ୍ଞାନ। ତାକୁ ଆମେ 5 ଭାଗରେ ଭାଗ କରିପାରିବା। କାହା ବିଷୟରେ କୁହାଯାଇଛି? ପ୍ରଥମେ ଭଗବାନ ଏଥିରେ ଈଶ୍ୱରଙ୍କ ବିଷୟ, ଭଗବାନଙ୍କ ବିଷୟରେ କୁହାଯାଇଛି, ତାପରେ ଜୀବ ବିଷୟରେ କୁହାଯାଇଛି, ତାପରେ କର୍ମ ବିଷୟରେ କୁହାଯାଇଛି, ତାପରେ କାଳ ବିଷୟରେ କୁହାଯାଇଛି, ଆଉ ଗୋଟେ ହଉଛି ଭୂତ ପ୍ରକୃତି। ଏଇ 5ଟି ଜିନିଷ ବିଷୟରେ ଗୀତାରେ କୁହାଯାଇଛି। ତ ଆଜି ଆମେ ସେଇ କାଳ ଟିକେ ଜାଣିବା, ଇତିହାସ, ଗୀତାର ଇତିହାସ ଏବଂ ୟାର କାଳ। ଚତୁର୍ଥୋଧ୍ୟାୟ ଜ୍ଞାନ ଯୋଗ, ୟୋଗା ଅଫ ନଲେଜ। ତ ଏଇଟା କାଲି ଦେଖିଥିଲେ ଯେ କେମିତି ଯଦି ଇନ୍ଦ୍ରିୟ ମାନେ ଘୋଡା ହୁଅନ୍ତି, ତାହେଲେ ମନ ହଉଛି ତାଙ୍କର ଲଗାମ। ଆଉ ସେ ମନ ଅଛି କାହା କଣ୍ଟ୍ରୋଲରେ? ଇଣ୍ଟେଲିଜେନ୍ସ ମାନେ ବୁଦ୍ଧିର ଅଛି। ଆଉ ସିଏ ରଥ ହଉଛି, ସେ ଜୀବନ ରଥର ମାଲିକ ହଉଛନ୍ତି ଆତ୍ମା। ଯଦି ଇନ୍ଦ୍ରିୟ ମାନେ ଅସଂଯତ ହେବେ, ମନ ଯଦି କଣ୍ଟ୍ରୋଲ ଢିଲା ହେଇଯିବ, ମନ କଣ ହେଇଯିବ? ସେଥିରେ ଢିଲା ହେଇଯିବ ଭଳିଆ ଟାଇଟ କଣ୍ଟ୍ରୋଲ, ବୁଦ୍ଧିର କଣ୍ଟ୍ରୋଲରେ ରହିବ ନାହିଁ, ତାହେଲେ ଏ ଘୋଡା ମାନେ କଣ ନିଜ ଇଚ୍ଛାରେ ଇଆଡେ ଆଡେ ଟାଣିବେ ଆଉ ଏ ରଥକୁ ନେଇକରି କୋଉ ଯାଇକରି ଗୋଟେ ଗାତରେ ପକେଇବେ। ସେମିତି ଯଦି ଇନ୍ଦ୍ରିୟ ମାନେ ଅସଂଯତ ହେଇଯାଆନ୍ତି, ଏ ଇନ୍ଦ୍ରିୟ ମାନେ ଆମର ଯୋଉ ଇନ୍ଦ୍ରିୟ ସବୁ ଅଛି, ସେମାନେ ସୁଖ ଭୋଗ ଚାହାନ୍ତି, ଭୌତିକ ସୁଖ, ଇନ୍ଦ୍ରିୟ ସୁଖ ଚାହାନ୍ତି। ତ ଏମାନେ କିନ୍ତୁ କଣ୍ଟ୍ରୋଲରେ ରହିଥିବେ ଯଦି, ତାହେଲେ ଏମାନେ ଠିକ ଠିକ ରାସ୍ତାରେ ଯିବେ। ଯଦି ମନ କଣ୍ଟ୍ରୋଲରେ ନ ରହିଲା, ବୁଦ୍ଧି ଯଦି କାମ କରୁନାହିଁ, ବୁଦ୍ଧିର କଣ୍ଟ୍ରୋଲ ଯଦି ମନ ନାହିଁ, ତାହେଲେ ଏଇ ଇନ୍ଦ୍ରିୟ ରୂପକ ଘୋଡା ମାନେ ଏପଟେ ସେପଟେ ଯିବେ। ସେମାନେ ଗୋଟିଏ ଆଡକୁ ଟାଣିବେ, କିଏ କୋଉ ଆଡକୁ ଟାଣିବେ, ଆଉ ଆତ୍ମାଙ୍କୁ ନେଇକିରି ଗୋଟେ ଖାଇ ଜାଗାରେ ପକେଇବେ, ନଷ୍ଟ କରିଦେବେ। ନଷ୍ଟ ତ ଆତ୍ମା କେବେ ନଷ୍ଟ ହୁଅନ୍ତିନି, କିନ୍ତୁ ତାଙ୍କୁ ଅସୁବିଧାରେ ନା କର୍ମଫଳ ଭୋଗ କରିବାକୁ ପଡିବ। ଅସୁବିଧା ମାନେ କଣ? କର୍ମଫଳ ଭୋଗ କରିବେ, ବାରମ୍ବାର ଜନ୍ମ ମୃତ୍ୟୁ ଚକ୍ରରେ ସେ ପଡିବେ। ହରେ କୃଷ୍ଣ। ଏଇ ହଉଛନ୍ତି ଶ୍ରୀମଦ୍ ଭଗବତ ଗୀତା। ଭଗବାନ କଣ କହୁଛନ୍ତି ଦେଖିବା। ହିଷ୍ଟ୍ରି ଅଫ ଶ୍ରୀମଦ୍ ଭଗବତ ଗୀତା। ଇମಂ ବିବସ୍ୱତେ ଯୋଗಂ ପ୍ରୋକ୍ତବାନହମବ୍ୟୟମ୍ ବିବସ୍ୱାନ୍ ମନବେ ପ୍ରାହ ମନୁରିକ୍ଷ୍ୱାକବେ ବ୍ରବୀତ। ଏହି କର୍ମ ଯୋଗ ସମ୍ବନ୍ଧରେ ସୂର୍ଯ୍ୟ ଦେବଙ୍କୁ କହିଥିଲି, ସୂର୍ଯ୍ୟ ତାଙ୍କ ପୁତ୍ର ମନୁଙ୍କୁ କହିଲେ, ତାପରେ ମନୁ ରାଜା କହିଲେ। ତ ଭଗବାନ କାହାକୁ କହିଲେ? ପ୍ରଥମେ ସୂର୍ଯ୍ୟ ଦେବତାଙ୍କୁ କହିଲେ। ସୂର୍ଯ୍ୟ ଦେବତାଙ୍କର ଯୋଉ ସୂର୍ଯ୍ୟଙ୍କର ଏବେ ଶାସନ ଭାର ଚାଲିଛି, ତାଙ୍କର ନାଁ ହଉଛି ବିବସ୍ୱାନ। ଇମಂ ବିବସ୍ୱତେ ଯୋଗಂ ପ୍ରୋକ୍ତବାନହମ ବ୍ୟୟಂ ବିବସ୍ୱାନ ମନବେ ପ୍ରାହ। ବିବସ୍ୱାନ ହଉଛନ୍ତି ସୂର୍ଯ୍ୟ ଦେବତା, ଆଉ ତାଙ୍କର ପୁତ୍ର ହଉଛନ୍ତି ମନୁ। ଏବଂ ମନୁ ପୁଣି କାହାକୁ କହିଲେ? ତାଙ୍କର ପୁତ୍ର ଇକ୍ଷ୍ୱାକୁଙ୍କୁ କହିଲେ। ଇକ୍ଷ୍ୱାକୁ ଥିଲେ ଏଇ ପୃଥିବୀର ରାଜା। ତ ତାଙ୍କ ପାଖରୁ, ଇକ୍ଷ୍ୱାକୁଙ୍କ ପାଖରୁ ଏହା ମାନବ ସମାଜକୁ ଆସିଥିଲା। ଏବଂ ପରମ୍ପରା ପ୍ରାପ୍ତ ମୀମ ରାଜର୍ଷୟୋ ବିଦୁଃ ସକାଳେ ନିହ ମହତା ଯୋଗ ନଷ୍ଟଃ ପରନ୍ତ। ହେ ଅର୍ଜୁନ, ପରମ୍ପରା ହସ୍ତାନ୍ତର ହୋଇ ଆସୁଥିବା ଏହି କର୍ମ ଯୋଗ ରାଜର୍ଷି ମାନେ ଅବଗତ ହେଲେ। ମାତ୍ର ଅଧିକ କାଳ ଅତିବାହିତ ପରେ ଏ କାଳକୁ ସେଇ ମହାଯୋଗ ମନୁଷ୍ୟ ଲୋକରେ ଅବସ୍ଥାରେ ପହଞ୍ଚିଛି। ମାନେ ଏଇ ଯୋଉ ତାକୁ ଗ୍ରାସ କରିଦେଲା, ସେଇ ଜ୍ଞାନ କଣ ହେଲା? ରାଜର୍ଷି। ରାଜର୍ଷି ମାନେ ଯିଏ ରାଜା ସିଏ ଋଷି, ସେ ହେଉଛନ୍ତି ରାଜର୍ଷି। କାହିଁକି ଭଗବାନ ରାଜର୍ଷି ଦେଲେ? ବିବସ୍ୱାନଙ୍କୁ ଦେଲେ, ବିବସ୍ୱାନ ତାଙ୍କ ପୁତ୍ର ମନୁଙ୍କୁ ଦେଲେ, ମନୁ ଇକ୍ଷ୍ୱାକୁଙ୍କୁ ଦେଲେ, ଏବଂ ତା ରାଜା ରାଜର୍ଷି ଯୋଉ ରାଜା ମାନେ ଶାସନ କରୁଥିଲେ ସେଇ ସମସ୍ତେ ଋଷି ଥିଲେ। ତାଙ୍କ ପାଖରୁ ସେଇ ଜ୍ଞାନ ଜଣଙ୍କ ପାଖରୁ ଜଣକୁ ଟ୍ରାନ୍ସଫର ହଉଥିଲା, ଆଉ କାଳ କ୍ରମେ କାଳ ଗର୍ଭରେ ସେ ବିଖଣ୍ଡିତ ହେଇଗଲା, ଲୁପ୍ତ ହେଇଗଲା। ଭଗବାନ ନିଜେ କହୁଛନ୍ତି ଏ ଜ୍ଞାନ ଲୋପ ହେଇଗଲା। କାହିଁକି ସେଇ ରାଜା ମାନଙ୍କୁ ଦିଆଯାଉଥିଲା କି ରାଜା ଯଦି ଜ୍ଞାନୀ ହେବେ, ସେ ଜ୍ଞାନର ସହିତ ଯେତେବେଳେ ସେ ବିଦ୍ୱାନ ହେବେ ଆଉ ଧର୍ମ କଥା ଜାଣିବେ, ତାହେଲେ ସେ ବହୁତ ସୁନ୍ଦର ଶାସନ କରିବେ। ଆଉ ରାଜା ଯେତେବେଳେ ଶାସନ କରିବେ, ବଢିଆ ଧାର୍ମିକ ରାଜା ହେବେ, ସେତେବେଳେ ପ୍ରଜାମାନେ ତାଙ୍କୁ ଅନୁସରଣ କରିବେ। କାଲି ଯେମିତି ଆମେ ପଢିଥିଲେ ନା ଯେ କଣ, ଯଦ୍ୟଦା ଶ୍ରେଷ୍ଠ ତତ୍ତତ୍ ଏବେତରୋ ଜନା ସ ଯତ୍ ପ୍ରମାଣಂ କୁରୁତେ ଲୋକସ୍ତଦନୁବର୍ତ୍ତତେ। ମହାନ ଜନମାନେ ଯୋଉ ରାସ୍ତାରେ ଯାଆନ୍ତି, ତାଙ୍କ ତଳ ତଳି ଲୋକମାନେ ସେଇ ରାସ୍ତାରେ ତାଙ୍କୁ ଯାଆନ୍ତି, ତାଙ୍କୁ ଫଲୋ କରନ୍ତି। ତ ରାଜା ଯଦି ଧାର୍ମିକ ହେବେ, ପ୍ରଜାମାନେ ଧାର୍ମିକ ହେବେ। ତେଣୁ ରାଜର୍ଷି ମାନଙ୍କୁ ସେ ଜ୍ଞାନ ଦିଆଯାଉଥିଲା ଏବଂ କ୍ରମେ ସେ ଜ୍ଞାନ ନଷ୍ଟ ହେଇଗଲା। ସେ ବର୍ତ୍ତମାନ ତାକୁ ଭଗବାନ ପୁଣି ଥରେ ଅର୍ଜୁନକୁ ଦଉଛନ୍ତି। ତ ଜ୍ଞାନ କେମିତି ଆସିଲା ଦେଖିବା ଯେ ଭଗବାନ ଏଇ ଯୋଉ ଜ୍ଞାନ, ଇଏ ହଉଛି ପରମ୍ପରାଗତ ଜ୍ଞାନ। ଯଦି କୌଣସି ସେଇ ଜାଗାରେ ସେଇ ଚେନରେ, ଯେମିତି ଗୁରୁଙ୍କ ପାଖରୁ ଶିଷ୍ୟ, ଶିଷ୍ୟ ପୁଣି ଗୁରୁ ହେବେ, ପୁଣି ତାଙ୍କ ଶିଷ୍ୟକୁ ଦେବେ, ଏଇ ଚେନ ଯଦି କୌଣସି ଜାଗାରେ ଗୋଟେ ବ୍ରେକ୍ ହେଇଗଲା, ତାହେଲେ ସେ ପୁଣି ଠିକ ସେଇ ଜ୍ଞାନ, ସଠିକ ଜ୍ଞାନ ପୁଣି ଆସିବ ନାହିଁ।
ସେ ଜ୍ଞାନ ଖଣ୍ଡିତ ହେଇଯିବ। ଏଣୁ ଶୃଙ୍ଖଳା, ଏଇ ଯୋଉ ପାରମ୍ପରିକ ଶୃଙ୍ଖଳା, ଗୁରୁ ଶିଷ୍ୟ ପରମ୍ପରା, ଇଏ ଖଣ୍ଡିତ ହେବା ଉଚିତ। ଇଏ କଣ ଅଖଣ୍ଡ ଶୃଙ୍ଖଳା ହେବା ଦରକାର। ତ ସେ ଅଖଣ୍ଡ ଶୃଙ୍ଖଳା କେମିତି କଳି ଯୁଗରେ କେମିତି ଆସିଛି, କାହା ଦ୍ଵାରା ଆସିଛି, ଏଇ ଚିତ୍ରରେ ଆମେ ଦେଖିବା। ଏଇଠି ଭଗବାନ କୃଷ୍ଣ କାହା କାହାକୁ କହିଥିଲେ? ଭଗବାନ କୃଷ୍ଣ ତାଙ୍କର ଜ୍ଞାନ ଯୋଉଟା ଦେଇଥିଲେ ବ୍ରହ୍ମାଙ୍କୁ, ଲକ୍ଷ୍ମୀଜୀଙ୍କୁ ଏବଂ ମହାଦେବଙ୍କୁ, ଆଉ ଚାରୋଟି କୁମାର, ଯୋଉ ଚାରୋଟି କୁମାର ଥିଲେ ସେମାନଙ୍କୁ ଦିଆଯାଇଥିଲା। ତ ବ୍ରହ୍ମାଙ୍କୁ ଦିଆଯାଇଥିଲା, ସେ ହଉଛି ବ୍ରହ୍ମ ସମ୍ପ୍ରଦାୟ। ଆଉ ବ୍ରହ୍ମ ସମ୍ପ୍ରଦାୟର ଆଚାର୍ଯ୍ୟ ହଉଛନ୍ତି ମାଧବାଚାର୍ଯ୍ୟ। ଏଇ ମାଧବାଚାର୍ଯ୍ୟ ପରମ୍ପରାରେ ଇସ୍କନ ଆସେ। ଏଇଥିରେ ଆସନ୍ତି ଏଇ ମାଧବେନ୍ଦ୍ର, ଏଇ ଯୋଉ ମାଧବାଚାର୍ଯ୍ୟ ସମ୍ପ୍ରଦାୟରେ ଭକ୍ତି ବେଦାନ୍ତ ସ୍ୱାମୀ ପ୍ରଭୁପାଦ ଆସନ୍ତି ଏବଂ ତାଙ୍କର ଶିଷ୍ୟ ଭକ୍ତି ବେଦାନ୍ତ ସ୍ୱାମୀ ପ୍ରଭୁପାଦ, ଯୋଉଠି ପ୍ରଭୁପାଦ ମହାରାଜା। ତ ଇଏ ହଉଛନ୍ତି ମାଧବାଚାର୍ଯ୍ୟ ସମ୍ପ୍ରଦାୟ। ତାପରେ ଶ୍ରୀ ସମ୍ପ୍ରଦାୟ, ଲକ୍ଷ୍ମୀ ଦେବୀଙ୍କ ତାଙ୍କ ଆଚାର୍ଯ୍ୟ ଅଛନ୍ତି ସେଇ ଶ୍ରୀ ସମ୍ପ୍ରଦାୟରେ, ସେ ହଉଛନ୍ତି ରାମାନୁଜାଚାର୍ଯ୍ୟ। ତାପରେ ଆସିଲା ରୁଦ୍ର ସମ୍ପ୍ରଦାୟ ବା ଲର୍ଡ, ଯୋଉଠି ଭଗବାନ ଶିବଙ୍କ ଦ୍ଵାରା ଯୋଉ ଜ୍ଞାନ ପ୍ରଚାର ହେଲା, ସେ ଦେଲେ ବିଷ୍ଣୁ ସ୍ୱାମୀଙ୍କ ଦ୍ଵାରା। ତାଙ୍କ ଆଚାର୍ଯ୍ୟ ହଉଛନ୍ତି ବିଷ୍ଣୁ ସ୍ୱାମୀ ଏବଂ ତାଙ୍କ ପରେ ତାଙ୍କ ପିଢି ଦର ପିଢି ତାଙ୍କର ସେ ପରମ୍ପରା ଚାଲି ଆସିଛି। ଏବଂ କୁମାର ସମ୍ପ୍ରଦାୟର ହେଲେ ଶ୍ରୀ ନିମ୍ବାର୍କାଚାର୍ଯ୍ୟ। ତେବେ ଏଇ ଚାରୋଟି ସମ୍ପ୍ରଦାୟ ଛଡା ଯଦି ଅନ୍ୟ କୌଣସି ସମ୍ପ୍ରଦାୟରେ ଆଧୁନିକ, ଇଏ ହଉଛି ପ୍ରାମାଣିକ ପରମ୍ପରା ଯୋଉଠି ଭଗବାନ ପ୍ରଦାନ କରିଛନ୍ତି, ଇଏ ହଉଛି ପ୍ରାମାଣିକ ପରମ୍ପରା। ତ ଏଇ ଚାରୋଟି ପରମ୍ପରାରୁ କୌଣସିଟି ଭିତରେ ଗୁରୁ କରିଛନ୍ତି, ତାହେଲେ ବୁଝିବାକୁ ପଡିବ ଠିକ ରାସ୍ତାରେ ଅଛନ୍ତି, ସେ ଠିକ ସଠିକ ଜ୍ଞାନ ପାଇବେ। କାହିଁକି ନା ସେ ଗୁରୁ ଶିଷ୍ୟ ପରମ୍ପରା ଅଖଣ୍ଡ ଶୃଙ୍ଖଳାରେ ସେ ଆସିବେ। ଆମେ ଯାହାକୁ ତାହାକୁ ଗୁରୁ କରିବା ଦରକାର କଥା ନୁହେଁ। କାହିଁକି ଆମେ ଯଦି ଅନ୍ୟ କୋଉଠି ବି ଜଣେ ଗୁରୁ କରିବା, ନିଶ୍ଚିତ ଭାବରେ ଆମେ ତାଙ୍କ ଜାଣିବା ଦରକାର ଯେ ସେ କୋଉ ପରମ୍ପରାରୁ ଆସୁଛି। ଆମେ ଯୋଉ ଯାହାଙ୍କୁ କରିବା, ଆମେ ଜାଣିବା ଠିକ ଅଛି। ଇସ୍କନରୁ କରିବା ଆବଶ୍ୟକତା ନାହିଁ। ଯଦି ଆପଣ ଇସ୍କନରେ କେହି ଚାହୁଁନାହାନ୍ତି, କିଛି କଥା ନାହିଁ, କିନ୍ତୁ ଏଇ ଚାରୋଟି ପରମ୍ପରା ମଧ୍ୟରୁ କୌଣସି ଗୋଟିଏ ପରମ୍ପରାରେ ଯଦି ଅଛି, ତା ଭିତରୁ ଇସ୍କନ ବି ଗୋଟିଏ। ଏଇ ଯୋଉ ଚାରୋଟି ପରମ୍ପରା ଅଛି, ସେଥିରେ ବ୍ରହ୍ମ ସମ୍ପ୍ରଦାୟ ଭିତରେ ଇସ୍କନ ଆସେ। ତ ଏଇଭଳିଆ ଅନେକ ପରମ୍ପରା ଅଛି, କିନ୍ତୁ ଏଇ ଚାରୋଟି ପରମ୍ପରା ହେଉଛି ପ୍ରାମାଣିକ, ଯୋଉଟା ଶାସ୍ତ୍ର ନିର୍ଦ୍ଦେଶ, ଯୋଉଟା ଶାସ୍ତ୍ରରେ ଲେଖା। ହରେ କୃଷ୍ଣ। But how you are my contemporary? ଏଠି ଭଗବାନ ଯୋଉ କହିଲେ ଯେ ମୁଁ ଏଇ ଜ୍ଞାନ ଅନେକ ବର୍ଷ ପୂର୍ବେ ବିବସ୍ୱାନଙ୍କୁ ଦେଇ, ବିବସ୍ୱାନଙ୍କୁ ସେ ପ୍ରଥମେ ଦେଇଥିଲେ ସୂର୍ଯ୍ୟ ଦେବତାଙ୍କ। ତ ଏଇଠି ଅର୍ଜୁନ ପଚାରୁଛନ୍ତି, ଆମେ ତ ଦୁଇ ଜଣ ଯାକ ଏକା ସାଙ୍ଗର, ଆମେ ଏକା ସାଙ୍ଗେ ଖେଳିଛୁ, ବଢିଛୁ, ବଡ ହେଇଛୁ, ଆଉ ଫେର ତମେ କେମିତି, ଆପଣ କେମିତି ଏତେ ବଡ ସୂର୍ଯ୍ୟ ଦେବତାଙ୍କୁ ଦେଲେ? ସିଏ ତ ବହୁତ ପୁରୁଣା। ହଁ, ତ ଭଗବାନ କଣ ଆନ୍ସର ଦେବେ? ଏଇ ହଉଛି କାଳର ଗୋଟେ ବର୍ଣ୍ଣନା, ହିସାବ କରାଯାଇଛି କେମିତି ସମୟର ଗୋଟେ ହିସାବ କରାଯାଇଛି ଯେ କଳି ଯୁଗର ବୟସ କେତେ। ଏ ଶାସ୍ତ୍ରରୁ ନିଆଯାଇଛି ଯେ କଳି ଯୁଗର ବୟସ କେତେ, 4,32,000 ବର୍ଷ। ତଳୁ ଦେଖନ୍ତୁ, ସବୁଠୁ ତଳେ ରାଇଟ ସାଇଡ ରେ କଳି ଯୁଗ ଦିଆଯାଇଛି। କଳି ଯୁଗ 4,32,000 ଇୟର୍ସ। ତା ପାଖକୁ ଲାଗିକିରି ଲେଫ୍ଟ ଆଡକୁ ଅଛି ଦ୍ୱାପର ଯୁଗ, ସବୁଠୁ ତଳେ ବଟମ ରେ ଦ୍ୱାପର ଯୁଗ ହଉଛି କେତେ, 8,64,000 ବର୍ଷ। ତାପରେ ତ୍ରେତୟା ଯୁଗ, ତ୍ରେତୟା ଯୁଗ କେତେ, 1.296 ମିଲିୟନ ଇୟର୍ସ। ମାନେ ଇଏ ହଉଛି କଳି ଯୁଗର 3 ଗୁଣ ହଉଛି ତ୍ରେତୟା ଯୁଗ, କଳି ଯୁଗର 2 ଗୁଣ ହେଲା ଦ୍ୱାପର ଯୁଗ, ଏବଂ କଳି ଯୁଗର 4 ଗୁଣ ହଉଛି ସତ୍ୟ ଯୁଗ, 1.728 ମିଲିୟନ ଇୟର୍ସ, ଇଏ ହଉଛି ସତ୍ୟ ଯୁଗ। ତ ଏଇଭଳିଆ ଚାରି ଗୋଟେ ରାଉଣ୍ଡରେ ଥରେ ଯଦି ସତ୍ୟ ଯୁଗ, ତ୍ରେତୟା ଯୁଗ, ଦ୍ୱାପର ଯୁଗ ଏବଂ କଳିଯୁଗ ଏକା ସାଙ୍ଗରେ ହୁଅନ୍ତି, ତାକୁ କୁହାଯାଏ ଗୋଟିଏ ଦିବ୍ୟ ଯୁଗ। ତ ଏଇଭଳିଆ ଗୋଟିଏ ଦିବ୍ୟ ଯୁଗ କେତେ ହୁଏ? 4.32 ମିଲିୟନ ଇୟର୍ସ ହେଲା ଚାରିଟି ଯୁଗ। ତ ଏତିକି ଯେତେବେଳେ ହବ, ଏତିକି ଯେତେବେଳେ ସତ୍ୟ, ତ୍ରେତୟା, ଦ୍ୱାପର, କଳିଯୁଗ ଗୋଟେ ରାଉଣ୍ଡ ହେଇଯିବ, ଏଇଭଳିଆ ଯେତେବେଳେ 71 71ଟି ଦିବ୍ୟ ଯୁଗ ହେଇଯାଏ, ହଁ, ସେତେବେଳେ କେତେ ବର୍ଷ ହେବ? 306.306.72 ମିଲିୟନ ଇୟର୍ସ ହେଲା। ଏତିକି ମିଲିୟନ ଇୟର୍ସ ଯେତେବେଳେ ହବ, ସେଟାକୁ କୁହାଯାଏ ଗୋଟେ ମନ୍ୱନ୍ତର। ଗୋଟେ ମନ୍ୱନ୍ତର ଜଣେ ମନୁ ଶାସନ କରନ୍ତି। ହଁ, ତ ଏଇଭଳିଆ ଆଉ କଣ ହୁଏ? ଏଇଭଳିଆ ଯେତେବେଳେ 14ଟି ମନ୍ୱନ୍ତର ହବ ଏବଂ 15ଟି ସନ୍ଧ୍ୟା, ସେଇ ସମ ପରିମାଣର ରାତ୍ରି, ତ ଏଇଭଳିଆ ଯଦି 14 ମନ୍ୱନ୍ତର ଏବଂ 15ଟି ସନ୍ଧ୍ୟା ହବ, ତାହେଲେ କଣ ହବ? ସେ ହେଇଯିବ 4.32 billion years, 4.32। ତ ଏତିକି ହେଲେ ସେଇଟାକୁ କୁହାଯାଏ ଗୋଟେ କଳ୍ପ, ବୁଝିଲେ? ତ ଗୋଟିଏ କଳ୍ପ କଣ? ଇଏ ହଉଛି ବ୍ରହ୍ମାଙ୍କର ଲାଇଫ, ବୁଝିଲେ? ୟାର ମାନେ ଏଇଭଳିଆ ଯୋଉ ସତ୍ୟ, ଏଇଭଳିଆ ଲାଇଫ ଅଫ ବ୍ରହ୍ମା ଦେଖିଲା ନା ନା, ଇଏ ହଉଛି ଏଇଭଳିଆ ନୁହେଁ, ଏଇଭଳିଆ ଅନେକ ଲାଇଫ ତାଙ୍କର। ଯଦି ବ୍ରହ୍ମାଙ୍କର ଯଦି ସେଭଳିଆ କଣ ହବ? 36,000 କଳ୍ପ ହବ। ଗୋଟିଏ କଳ୍ପ ଗୋଟେ 36,000 କଳ୍ପ ଯେତେବେଳେ ହେଇଯିବ, ସିଏ ହଉଛି ଲାଇଫ ଅଫ ବ୍ରହ୍ମା। ବ୍ରହ୍ମାଙ୍କର ଜୀବନ କାଳ ସେ କେତେ? 3.311, 311.04 ଏତିକି ବର୍ଷ ହେଲେ ବ୍ରହ୍ମାଙ୍କର ଜୀବନ କାଳ ପୂରଣ। ମାନେ ଏଇ ଯୋଉ ଦିବ୍ୟ ଯୁଗ ଅଛି, ଗୋଟିଏ ଦିବ୍ୟ ଯୁଗ, ଏଇଭଳିଆ ଦିବ୍ୟ ଯୁଗ ଗୋଟେ ସତ୍ୟ, ତ୍ରେତୟା, ଦ୍ୱାପର ଆଉ କଳି, ଏଇଭଳିଆ ଯଦି 1000 ଥର ହେଇଯିବ, ତାହେଲେ ବ୍ରହ୍ମାଙ୍କର ଗୋଟିଏ ଦିନ ହୁଏ। ତ ସେଇଭଳିଆ ରାତି ସମ ପରିମାଣର, ଆଉ ସେଇଭଳିଆ ଏଇଭଳିଆ ଗୋଟେ ବହୁତ ବଡ ସଂଖ୍ୟା ଅଛି ବ୍ରହ୍ମାଙ୍କର ଜୀବନ କାଳ। ହଁ, 100 ବର୍ଷ ବଞ୍ଚନ୍ତି ବ୍ରହ୍ମା। ତ ଇଏ ହଉଛି 100 ବର୍ଷ ମାନେ ଆମର 100 ବର୍ଷ। ଏଇଭଳିଆ କଳ୍ପ ଯୋଉ ଅଛି, ଏଇ କଳ୍ପ ମାନେ 36,000 କଳ୍ପ ସେ ବଞ୍ଚନ୍ତି। ହଁ, ତ ଏଇଭଳିଆ ସେ କଳ୍ପରେ ଏତିକି କଳ୍ପ ସେ ବଞ୍ଚନ୍ତି। ତ ଇଏ ହଉଛି ସମୟର ଗୋଟେ ହିସାବ କିତାବ ଦିଆଯାଇଛି। ଏତେ ବିଶେଷ, ଆପଣ ଚାହିଁବେ ଯଦି ସ୍କ୍ରିନଶଟ ରଖିପାରିବେ। ୟା ଭିତରେ ବେଶୀ କାହିଁକି ଏ ଯୋଉ ଲାଇଫ ବ୍ରହ୍ମାଙ୍କର ଜୀବନ କାଳ ଦିଆଯାଇଛି 155.52 trillion years। ହଁ, ବ୍ରହ୍ମା ନାଇଁ, କେତେ ବର୍ଷ ତାଙ୍କର ଯାଇଛି? ବ୍ରହ୍ମାଙ୍କର 50 ବର୍ଷ ଏବେ 50 ଇୟର୍ସ କ୍ରସ୍ ଅଛି। ସେଇଟା କେତେ ହବ? 155.52 trillion years, ମାନେ ଏତିକି ବ୍ରହ୍ମାଙ୍କର କାଳ ଯାଇଛି, ଆହୁରି ଅନେକ ବାକି ଅଛି। ସିକ୍ସ ମନ୍ୱନ୍ତର ଆର ଓଭର, ଛଅଟି ମନ୍ୱନ୍ତର ପୁରା ହେଇଛି। ଆଉ 27 ସାଇକେଲ ଅଫ ଫୋର ଯୁଗ, 27ଟି ସାଇକେଲ, ଚାରି ଯୁଗ ଯୋଉ ଅଛି, ଚାରି ଯୁଗ ଏଇଭଳିଆ ଗୋଟେ ଦିବ୍ୟ ଯୁଗ, ମାନେ 27ଟି ଦିବ୍ୟ ଯୁଗ ଶେଷ ହେଇଛି। ଆଉ ସତ୍ୟ, ତ୍ରେତୟା, ଦ୍ୱାପର ଏଇଟା ମିଶିଲେ କେତେ ବର୍ଷ? 3.888 million years ହୁଏ। ଟାଇମ ଇଲାପ୍ସଡ ଇନ୍ କଳିଯୁଗ, କଳିଯୁଗରେ ଏତିକି ବର୍ଷ, 5117 ବର୍ଷ କଳିଯୁଗ ପାର ହେଇଛି। ମାନେ ଦେଖନ୍ତୁ, 4,32,000 ବର୍ଷରୁ କେବଳ 5117 ବର୍ଷ ଯାଇଛି, ୟାଠୁ ଆହୁରି ବହୁତ ବାକି ଅଛି। ହଁ, ତ ବ୍ରହ୍ମାଙ୍କର ଜୀବନ କାଳ ସେଥିପାଇଁ ଦିଆଯାଇଛି 155.522 trillion years। ଏତିକି ଇଏ ହଉଛି। ତାପରେ ଲାଇଫ ଅଫ ମନୁଙ୍କର ଜୀବନ କାଳ। ତ ଏଇଭଳିଆ ଆପଣ ଦେଖି ନିଅନ୍ତୁ ଏଇଟା। ତ ଗୀତା ବି କୁହାଗଲା 1 million years ago to Vivasvan। ବିବସ୍ୱାନଙ୍କୁ ଏଇ ଗୀତା କୁହାଯାଇଥିଲା 1 କୋଟି 20 ଲକ୍ଷ ବର୍ଷ, ନା ନା, 12 କୋଟି ବର୍ଷ, ସରି ସରି, ଏ 12 କୋଟି ବର୍ଷ। ତ ପୃଥିବୀରେ ଦିଆଯାଇଛି ଗୀତା କମ ଅନ୍ ଆର୍ଥ। ତ୍ରେତୟା ଯୁଗର ଆରମ୍ଭରେ ଭଗବାନ କହିଥିଲେ ବିବସ୍ୱାନକୁ। ହଁ, ଆଉ ଗୀତା ପୃଥିବୀକୁ କେବେ ଆଇଲା? 2 billion years ago। One day of Brahma, ଦେଖନ୍ତୁ ସଂଖ୍ୟା 1 hour of Brahma, 1 minute of Brahma and 1 second of Brahma. ଆମର ପୃଥିବୀରେ ଯେତେବେଳେ ଗୋଟିଏ 1 ଲକ୍ଷ ବର୍ଷ ହେଇଯିବ, 1 ଲାଖ ଇୟର୍ସ ହେଇଯିବ, ସେଇଟା ବ୍ରହ୍ମାଙ୍କର ଗୋଟିଏ ସେକେଣ୍ଡ ହବ। ତ ଏଇଥିପାଇଁ ଦେବତା ମାନଙ୍କୁ ଅମର କୁହାଯାଏ ବ୍ରହ୍ମା। କିନ୍ତୁ ବ୍ରହ୍ମାଙ୍କର ବି ଶେଷ ଅଛି, ତାଙ୍କର ଗୋଟେ ଲାଇଫ ସ୍ପାନ ଅଛି। ତାର ଅର୍ଥ କଣ? ଜଣଙ୍କର ବ୍ରହ୍ମାଙ୍କର ଯଦି ଆମେ ଲାଇଫ ସ୍ପାନ ପଢୁଛୁ, ତାର ଅର୍ଥ ହଉଛି ବ୍ରହ୍ମା ଏତିକି ଦିନ ପରେ ନିଶ୍ଚିତ ଭାବରେ ସେ ଶେଷ ହେବେ, ପୁଣି ଆଉ ଜଣେ କିଏ ବ୍ରହ୍ମା, ସେ ବ୍ରହ୍ମାଙ୍କର ଲାଇଫ ଶେଷ ହେଇଯିବ। ତାର ଅର୍ଥ ହଉଛି ଯେ ବ୍ରହ୍ମ ଲୋକ ଠାରୁ ତଳେ ଯେତିକି ଲୋକ ଅଛନ୍ତି ସବୁ ଯାକ ସମସ୍ତେ ନଷ୍ଟ, ପ୍ରାୟ ସମସ୍ତେ ନଷ୍ଟ ହେବେ। ଏସବୁ କିଛି ଭୌତିକ ଜଗତ ଅଟେ। କେବଳ ଭଗବାନ ଯୋଉ ଆଧ୍ୟାତ୍ମିକ ଜଗତ ଅଛି, ଗୋଲୋକ ବୃନ୍ଦାବନ, ସେ ଚିରସ୍ଥାୟୀ ଅଟେ। How does Krishna appear? ଭଗବାନ କେମିତି ଆସନ୍ତି? ଅଜୋପି ସନ୍ନବ୍ୟୟାତ୍ମା ଭୂତାନାମୀଶ୍ୱରୋପି ସନ୍ ପ୍ରକୃତିಂ ସ୍ୱାମଧିଷ୍ଠାୟ ସମ୍ଭବାମ୍ୟାତ୍ମମାୟୟା। ମୁଁ ଅଜନ୍ମା, ଅବିନାଶୀ ଓ ସକଳ ପ୍ରାଣୀଙ୍କର ଈଶ୍ୱର, ତେବେ ବି ମୁଁ ମୋର ପ୍ରକୃତିକୁ ଅଧୀନ କରି ନିଜ ଯୋଗ ବଳରେ ପ୍ରକଟ ହୋଇଥାଏ। ତ ଭଗବାନ ଏଇଠି ଧାରଣା ଅଛି, ଭଗବାନ କହୁଛନ୍ତି ଯେ ଭଗବାନ ଯଦି ଅଜନ୍ମା, ହଁ, ତ ଭଗବାନ ଯେତେବେଳେ ଅଜନ୍ମା, ଆମେ ଗୋଟେ ଦେଖୁଛେ ନା କୃଷ୍ଣ ଜନ୍ମ ହେଇଥିଲେ ଦେବକୀଙ୍କ ଗର୍ଭରେ, ରାମଚନ୍ଦ୍ର ରୂପରେ ଭଗବାନ ଆସିଥିଲେ କୌଶଲ୍ୟାଙ୍କ ଗର୍ଭରେ। ତ କଣ ପ୍ରକୃତରେ ସେ ଏଇଭଳିଆ ମଣିଷ ଭଳିଆ ଜନ୍ମ ହେଇଥିଲେ ନା? ସେମିତି ସେ ଜନ୍ମ ହୁଅନ୍ତି ନାହିଁ। ଦେଖିବା ପାଇଁ ମାୟା ଦେବୀ ଏ ସଂସାରକୁ ଆଚ୍ଛନ୍ନ କରି ରଖିଛନ୍ତି। ଯେମିତି କୃଷ୍ଣ ଜନ୍ମ ହେଲେ ବନ୍ଦୀ ଘରରେ, କଂସ କିଛି ଜାଣିପାରିଲେ ନାହିଁ। ସେ କଣ ଜାଣିଲେ? ଗୋଟେ ଝିଅ ପିଲାଟେ ଜନ୍ମ ହେଲା। ତାଙ୍କର ଅଜ୍ଞାତ ସେ ଯୋଗ ମାୟାଙ୍କ ବଳରେ ସମସ୍ତ ଦ୍ୱାର ଏମିତି ଖୋଲି ଯାଇଥିଲା। କୃଷ୍ଣଙ୍କୁ ବସୁଦେବ ନେଇକିରି ତାଙ୍କୁ ନେଇକିରି ଯଶୋଦାଙ୍କ କୋଳରେ ଛାଡି ଦେଇ ଆସିଲେ ଏବଂ ସେଇଠି ସେ ବିଜୁଳି କନ୍ୟାଙ୍କୁ ନେଇ ଆସିଲେ, ଦୁର୍ଗା ଦେବୀ। ହଁ, ତ ଏଇଭଳିଆ ମାନେ କଣ, କୃଷ୍ଣ ଏଇଭଳିଆ ଜନ୍ମ ନାହିଁ। ସାରା ସଂସାରକୁ ଦେଖାଯାଏ ଭଗବାନ ଠିକ ଅଛି, ଦେବକୀ ଗର୍ଭବତୀ ହେଇଛନ୍ତି ଏବଂ ତାପରେ ଭଗବାନ ତାଙ୍କ ଗର୍ଭରୁ ଜନ୍ମ ହେଇଛନ୍ତି, କିନ୍ତୁ ପ୍ରକୃତରେ ଭଗବାନ କଣ କହୁଛନ୍ତି? ମୁଁ ଅଜନ୍ମା, ଅବିନାଶୀ ଓ ସକଳ ପ୍ରାଣୀଙ୍କ ଈଶ୍ୱର, ତେବେ ବି ମୁଁ ମୋର ପ୍ରକୃତିକୁ ଅଧୀନ କରି ନିଜ ଯୋଗ ମାୟା ବଳରେ ପ୍ରକଟ ହୋଇଥାଏ। ପ୍ରକଟ ହେବା ଆଉ ଜନ୍ମ ହେବା ଦୁଇଟା ଅଲଗା ଜିନିଷ। ଭଗବାନ ପ୍ରକଟ ହୁଅନ୍ତି। ଆପଣ ଯଦି କୃଷ୍ଣ ଲୀଳାକୁ ଭଲ କରି ଅନୁଧ୍ୟାନ କରିବେ, ସ୍ଥୂଳ ଦୃଷ୍ଟିରେ ନ ଦେଖିକି, ତାହେଲେ ଦେଖିବେ ଯେ ଯେତେବେଳେ ଦେବକୀ ଜନ୍ମ, କୃଷ୍ଣ ଜନ୍ମ ହେବା ଥାଏ, ତା ପୂର୍ବରୁ ଭଗବାନ ଚତୁର୍ଭୁଜ ନାରାୟଣ ରୂପରେ ଦେବକୀଙ୍କୁ ଦେଖା ଦିଅନ୍ତି। ଯଦି ସେ ଗର୍ଭ ଭିତରେ ଥିଲେ ତାହେଲେ ଦେଖା କେମିତି ଦେଲେ? ଇଏ ହଉଛି ତାର ଯୋଗମୈଶ୍ୱର, ତାଙ୍କ ଯୋଗ ଐଶ୍ୱର୍ଯ୍ୟ ଭଗବାନଙ୍କର। ସେ ସବୁ କିଛି କରିପାରନ୍ତି। ହଁ, ସେ ପ୍ରକଟ ହୁଅନ୍ତି। ଏଇଭଳିଆ ତାଙ୍କର ଜନ୍ମ ଏବଂ କର୍ମ ସବୁ କିଛି ଦିବ୍ୟ ଅଟେ। ହରେ କୃଷ୍ଣା। When does Krishna appear? ଭଗବାନ କେତେବେଳେ ଆସନ୍ତି, କେମିତି ଆସନ୍ତି ଆମେ ଦେଖିଲେ। ବର୍ତ୍ତମାନ ଦେଖିବା ଆମେ କେତେବେଳେ ଆସନ୍ତି। ୟଦା ୟଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନମ୍ ଅଧର୍ମସ୍ୟ ତଦାତ୍ମାନಂ ସୃଜାମ୍ୟହମ୍। ହଁ, ଏଠି ଗୋଟେ ଚିତ୍ର ଦିଆଯାଇଛି। ଚିତ୍ର କାହାର କିଏ କହିପାରିବେ କି? ହରେ କୃଷ୍ଣା। ଚିତ୍ର ଦିଆଯାଇଛି, ଦେଖନ୍ତୁ କୋଉ ସମୟର, କାହାର?
ହରେ କୃଷ୍ଣ ପ୍ରଭୁ। କଂସ କଂସ ଯେତେବେଳେ ଯଶୋଦା ମାତା
ହରେ ଯଶୋଦା ନା ଦେବକୀ, ଦେବକୀ।
ଦେବକୀ।
ହେଲା, ଏଇ ଯେତେବେଳେ କଂସ ଦେବକୀଙ୍କୁ ହତ୍ୟା କରିବା ପାଇଁ ଚେଷ୍ଟା କରୁଛନ୍ତି, ସେ ଯେତେବେଳେ ଜାଣିଲେ ଯେ ତାଙ୍କର ଅଷ୍ଟମ ଗର୍ଭ ମତେ ନଷ୍ଟ କରିବ, ମତେ ହତ୍ୟା କରିବ, ସେତେବେଳେ କଲେ ଦେବକୀଙ୍କୁ ସେଇଠି ହତ୍ୟା କରିବା ପାଇଁ ଚେଷ୍ଟା କଲେ। କଂସ ଏଇଭଳିଆ ଅତ୍ୟାଚାରୀ ଥିଲେ ଯେ ଏଇଭଳିଆ ସେ ହତ୍ୟା କରୁଥିଲେ ଯେ ସେ ଯଦି ଚାଲି ଯାଉଥିଲେ ତାହେଲେ ତାଜା ରକ୍ତର ଗନ୍ଧ, ଆମିଷ ଗନ୍ଧ ତାଙ୍କ ଶରୀରରେ, ଏଇଭଳିଆ ବର୍ଣ୍ଣନା ଅଛି ଭାଗବତ।
ତ ତାଙ୍କ ଶରୀର ସବୁବେଳେ ଗନ୍ଧ ବାହାରେ। ସେ ଯୋଉ ହତ୍ୟା କରିଥାନ୍ତି ଲୋକମାନଙ୍କୁ, ସେ ରକ୍ତର ଗନ୍ଧ ତାଙ୍କ ଶରୀରରୁ ବାହାରେ। ତ ଏଇଭଳିଆ ଯେତେବେଳେ ଧର୍ମ ଗ୍ଲାନି ହେଇଯାଏ, ଧର୍ମ ନଷ୍ଟ ହେଇଯାଏ, ଆଉ କଣ ହୁଏ? ଅଧର୍ମର ଉତ୍ଥାନ ହୁଏ, ଅଧର୍ମ ଆତ୍ମପ୍ରକାଶ କରେ, ସେତେବେଳେ ଭଗବାନ ଜନ୍ମ ନିଅନ୍ତି, ଧରାଧାମକୁ ଆସନ୍ତି। ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାಂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଭଗବାନ କାହିଁକି ଆସନ୍ତି? ଆମେ ଦେଖିଲେ କେତେବେଳେ କିପରି ଆସନ୍ତି, କେତେବେଳେ ଆସନ୍ତି। ଏବେ ଆମେ ଦେଖିବା କାହିଁକି ଆସନ୍ତି। ଭଗବାନ ଆସନ୍ତି କାହିଁକି? ପରିତ୍ରାଣ ସାଧୂନାಂ, ସାଧୁମାନଙ୍କୁ ରକ୍ଷା କରିବା ପାଇଁ। ବିନାଶାୟ ଚ ଦୁଷ୍କୃତାಂ, ପାପାଚାରୀ ମାନଙ୍କୁ ବିନାଶ କରିବା ପାଇଁ। ଧର୍ମ ସଂସ୍ଥାପନାର୍ଥ, ଉତ୍ତମ ରୂପରେ ଧର୍ମ ସଂସ୍ଥାପନା କରିବା ପାଇଁ ଭଗବାନ ଯୁଗେ ଯୁଗେ ପ୍ରକଟ ହୁଅନ୍ତି। ହରେ କୃଷ୍ଣ। ତ ଏଇ ସବୁ କାର୍ଯ୍ୟ ଭଗବାନଙ୍କର, ଏଇଥିପାଇଁ ଭଗବାନ ହୁଅନ୍ତି। ତ ଆମେ ଭଗବାନଙ୍କୁ ଜାଣିବା, କାହିଁକି ଜାଣିବା? ଜନ୍ମ କର୍ମ ଚ ମେ ଦିବ୍ୟମ୍ ଏବଂ ଯୋ ବେତ୍ତି ତତ୍ତ୍ୱତଃ ତ୍ୟକ୍ତ୍ୱା ଦେହଂ ପୁନର୍ଜନ୍ମ ନୈତି ମାମେତି ସୋର୍ଜୁନ। ହେ ଅର୍ଜୁନ, ଯେଉଁମାନେ ମୋର ଜନ୍ମ ଓ କର୍ମକୁ ଦିବ୍ୟ ବୋଲି ଉତ୍ତମ ରୂପେ ଜାଣନ୍ତି, ସେମାନେ ତାଙ୍କର ଦେହ ତ୍ୟାଗ ପରେ ଆଉ ଜନ୍ମ ଲାଭ ନ କରି ମତେ ପ୍ରାପ୍ତ ହୁଅନ୍ତି। ଅର୍ଥାତ୍ ଯେଉଁମାନେ ଜାଣନ୍ତି ଯେ ଭଗବାନ ଏଇଭଳିଆ ସାଧାରଣ ମାନବ ନୁହନ୍ତି, ତାଙ୍କର ଦିବ୍ୟ, ତାଙ୍କର ଲୀଳା ସବୁ ଦିବ୍ୟ ଅଟେ। ହଁ, ଭଗବାନଙ୍କର ଯେତେ ଲୀଳା ଅଛି ସବୁ ଦିବ୍ୟ ଅଟେ। ଏଇଭଳିଆ ସାଧାରଣ ଲୀଳା, ଯଦିଓ ସେ ସାଧାରଣ ଭଳିଆ ଦେଖାଯାଆନ୍ତି, ଏବଂ ତାଙ୍କର ଭକ୍ତମାନଙ୍କୁ ଆନନ୍ଦ ଦେବା ପାଇଁ ଭଗବାନ କଣ କରନ୍ତି? ମାନବ ଲୀଳା କରନ୍ତି। ତେଣୁ ମଣିଷ ଭଳିଆ ସେ ଲୀଳା କରନ୍ତି। ସେ ଭକ୍ତମାନଙ୍କର ଅଇଁଠା ବି ଖାଆନ୍ତି, ଭକ୍ତମାନଙ୍କ ସହିତ ସେମିତି ଗାଈ ଚରୁଆ ପିଲା ଭଳିଆ ଗାଈ ବି ଚରେଇ ଯାଆନ୍ତି। ହଁ, ଆଉ ଭଗବାନ ସବୁ କିଛି ପିଲାମାନଙ୍କ, ଛୋଟ ପିଲା ଭଳିଆ ଫୁଟବଲ ପିଲାମାନଙ୍କ ସହିତ ଖେଳ ବି ଖେଳନ୍ତି। ହଁ, କୋଉଠି ଚୋରି ବି କରନ୍ତି। ତ ଏଇଭଳିଆ ଛୋଟ ପିଲା ଭଳିଆ ସେ ସବୁ କିଛି ସାଧାରଣ ଗୋଟେ ଶିଶୁ ଭଳିଆ ସବୁ କିଛି ଲୀଳା କରନ୍ତି, କିନ୍ତୁ ସେ ସବୁ କିଛି ଲୀଳା ତାଙ୍କର ଦିବ୍ୟ ଲୀଳା ଅଟେ। କୌଣସିଟି ଆମେ ଯଦି ଚୋରି କରିବା ଆମକୁ ଚୋର କୁହାଯିବ। କୃଷ୍ଣ ଯେତେବେଳେ ଚୋରି କରନ୍ତି ସେତେବେଳେ ସେ ହଉଛି ଲୀଳା। ହଁ, ତ ଭଗବାନ ଯଦି ଚୋରି କରନ୍ତି ସେ ହଉଛି ଲୀଳା। ମାଖନ ଚୋରି କରନ୍ତି, ସେଇଟା ପଢିକିରି ଭକ୍ତମାନେ ଆନନ୍ଦିତ ହୁଅନ୍ତି। ହଁ, ଯେତେବେଳେ ଭଗବାନ ଚୋରି କରନ୍ତି, ଇଭେନ ଗୋପୀ ମାନେ ମଧ୍ୟ ସେମାନେ ତାଙ୍କୁ ଚୋରି କରନ୍ତି, ଯଦିଓ ସେ ତାଙ୍କୁ ପନିଶମେଣ୍ଟ ଦିଅନ୍ତି, କିନ୍ତୁ ସେ ନ ଚୋରି କଲେ ସେମାନଙ୍କ ମନ ଦୁଃଖ ହୁଏ। ସେମାନେ ସଜେଇକି ରଖିଥାନ୍ତି କୃଷ୍ଣ ଚୋରି କରିବ ବୋଲି ତ ବାହାର କରିକି। ତ ଏଇଭଳିଆ ସେମାନେ, ଏଇ ହଉଛି ଭଗବାନଙ୍କର ଲୀଳା। ଏଣୁ ସବୁ କିଛି ଭଗବାନଙ୍କର ଜନ୍ମ, ଭଗବାନଙ୍କର କର୍ମ ସବୁ କିଛି ଦିବ୍ୟ ଅଟେ। ହଁ, ତ ଏଇ ଜିନିଷକୁ ଯିଏ ବୁଝିପାରେ ସେ କଣ କରେ? ସେ ଯେତେବେଳେ ଏ ଦେହ ତ୍ୟାଗ କରେ ସେତେବେଳେ ତାକୁ ପୁଣି ଏ ଦୁଃଖମୟ ସଂସାରକୁ ଫେରିବା ପାଇଁ ପଡେ ନାହିଁ, ସେ ଭଗବାନଙ୍କୁ ପ୍ରାପ୍ତ ହୁଅନ୍ତି। ଏଣୁକରି ଭଗବାନଙ୍କ ବିଷୟରେ ଜାଣିବା ନିହାତି ଦରକାର। ଆମେ ତାଙ୍କ ବିଷୟରେ ଶୁଣିବା ତାହେଲେ ଆମ ଭକ୍ତି ଜାଗ୍ରତ ହେବ, ଭକ୍ତି ସେବାରେ ଆମେ ନିୟୋଜିତ ହେବା, ଆଉ ଏ କଷ୍ଟମୟ ସଂସାରକୁ ପୁଣି ଆମକୁ ଆସିବାକୁ ପଡିବ ନାହିଁ। ହରେ କୃଷ୍ଣ। ତ ଭଗବାନଙ୍କ ଭିତରେ ଯେମିତି ଆମେ କହୁଛୁ ଭଗବାନଙ୍କର ସବୁ କିଛି ଦିବ୍ୟ, ତ ଭଗବାନଙ୍କର ଭିତରେ ଆଉ ଆମ ଭିତରେ କଣ ଡିଫରେନ୍ସ ଅଛି ଦେଖିବା। Krishna's form is spiritual, our form is temporary. ଆମେ ଅସ୍ଥାୟୀ। ଆମେ କଣ, ଏଇ ଆମର ଅଛି ସ୍ଥୂଳ ଶରୀର ଅଛି, ଏଇ ଶରୀର ଏଇ ଜନ୍ମ ପରେ ପରେ ନଷ୍ଟ ହେଇଯିବ। ପୁଣି ୟା ପରେ ମାନବ ଯୋନି ପାଇବ କି ନ ପାଇବ କିଛି ଠିକ ନାହିଁ। ଇଏ ପୁଣି ଅନ୍ୟ କିଛି ଶରୀର ପାଇପାରେ। ଯଦିଓ ଆତ୍ମା ଆଧ୍ୟାତ୍ମିକ, ସେ ଚିରନ୍ତନ, କାହିଁକି ସେ ଭଗବାନଙ୍କର ଅଂଶ ବିଶେଷ ଅଟନ୍ତି, କିନ୍ତୁ ଏ ଶରୀର ନଷ୍ଟ ପ୍ରାୟ ଅଟେ, ଇଏ ନଷ୍ଟ ହେଇଯାଏ। କିନ୍ତୁ ଭଗବାନଙ୍କର ଶରୀର ଓ ଆତ୍ମା ଭିତରେ କୌଣସି ଡିଫରେନ୍ସ ନାହିଁ। ଭଗବାନଙ୍କର ଆମର ଶରୀର ଏବଂ ଆତ୍ମା ଅଲଗା। ଆମେ ଆମର ଆତ୍ମାକୁ ଏଇ ଶରୀର ଦରକାର, ଏଇ ଗୋଟେ ଧାରଣ କରିଛନ୍ତି ଶରୀର। ହଁ, ଶରୀର ଏବଂ ଆତ୍ମା ଯେତେବେଳେ ମିଶୁଛନ୍ତି ଆମେ ଚଳଚଞ୍ଚଳ ହଉଛୁ।
କିନ୍ତୁ ଭଗବାନଙ୍କର ଶରୀର ଓ ଆତ୍ମା ଅଲଗା ନୁହନ୍ତି। ଆମ ଶରୀର କଣ ତିନୋଟି ପାର୍ଟ ଅଛି, ଗୋଟେ ସ୍ଥୂଳ ଶରୀର, ସୂକ୍ଷ୍ମ ଶରୀର, ଆଉ ଗୋଟେ ଆଧ୍ୟାତ୍ମିକ ଶରୀର। ସ୍ଥୂଳ ଶରୀର ଏଇ ଯୋଉ ପୃଥିବୀ, ଆକାଶ, ବାୟୁ, ଅଗ୍ନି ଆଉ ଜଳ, ୟାକୁ ନେଇକିରି ସୃଷ୍ଟି ହେଇଛି। ହଁ, ତାପରେ ଆମର ସୂକ୍ଷ୍ମ ଶରୀର ଅଛି। ସୂକ୍ଷ୍ମ ଶରୀର କଣ ଅଛି? ମନ, ବୁଦ୍ଧି ଏବଂ ଅହଙ୍କାର, ୟାକୁ ନେଇ ଆମର ସୂକ୍ଷ୍ମ ଶରୀର ସୃଷ୍ଟି। ଆଉ ଆଧ୍ୟାତ୍ମିକ ଶରୀର ଅର୍ଥାତ୍ ଆଧ୍ୟାତ୍ମିକ ଶରୀର ହଉଛନ୍ତି ଆତ୍ମା, ଯେ ଆତ୍ମା ଆମ ଭିତରେ ବାସ କରନ୍ତି। ଆତ୍ମା ନଥିଲେ ଏ ଶରୀର କିଛି କାର୍ଯ୍ୟ କରିପାରିବ ନାହିଁ। ଏ ସମସ୍ତେ ମିଶିଲେ ଯାଇକିରି ଆମେ ଗୋଟେ କମ୍ପ୍ଲିଟ, ଆମେ ଯାହାକୁ ଆମେ ମୁଁ ବୋଲି କହୁ, ସେ ମଣିଷ ହୁଏ, ଜୀବ ହୁଏ। ହଁ, କିନ୍ତୁ ଭଗବାନ କଣ, ତାଙ୍କର ଶରୀର ହଉଛି ଦିବ୍ୟ ଶରୀର। ତାଙ୍କ ଶରୀର ଏବଂ ଆତ୍ମାରେ କୌଣସି ପାର୍ଥକ୍ୟ ନାହିଁ। We are controlled by Maya. Krishna is controlled by controller. Krishna is controller of Maya. ଆମେ ଯେତେବେଳେ ଏ ଭୂତ ପ୍ରକୃତିର ସଂସ୍ପର୍ଶରେ ଆସିଲେ, ଯେତେବେଳେ ଆତ୍ମା ଭଗବାନଙ୍କର ସେ ଦିବ୍ୟ ଧାମରୁ ପତିତ ହେଲେ, ତଳକୁ ଖସି ପଡିଲେ, ଅଲଗା ହେଇଗଲେ, ଭଗବାନଙ୍କର ଡିଟେଚଡ ହେଇଗଲେ, ସେଇ କଣ ଆତ୍ମା କଣ ହୁଅନ୍ତି? ଯେତେବେଳେ ସେ ଭୂତ ପ୍ରକୃତିର ସଂସ୍ପର୍ଶରେ ଆସନ୍ତି, ଅର୍ଥାତ୍ ଯେତେବେଳେ ଜୀବ ଜନ୍ମ ହୁଏ, ସେ ପ୍ରକୃତି ସ୍ଥୂଳ ଶରୀର ପ୍ରାପ୍ତ ହୁଏ, ହେଲା ମାତ୍ରକେ ସେ କଣ ହବ? ସେ ମାୟାର ଅଧୀନରେ ରହିବ, କାନ୍ଦିବ, ସାଙ୍ଗେ ସାଙ୍ଗେ ତାକୁ ଭୋକ ଲାଗିବ, ତାକୁ ମନେ ପଡିବ ଏ ସେ ସବୁ ବାକି ଜିନିଷ ଗୁଡା। ହଁ, ତ ଇଏ ମାୟାରେ ଗୋଟେ ଦୁଃଖ ପ୍ରକାଶ କରିବ, ସୁଖ, ହର୍ଷ, ଦ୍ୱେଷ ଏଇ ସବୁ ଜିନିଷ ତା ଭିତରେ ସୃଷ୍ଟି ହବ। ତ ଇଏ ମାୟାର ଅଧୀନରେ ଆସିଯାଆନ୍ତି ଆଉ ମାୟା ତାଙ୍କୁ କଣ୍ଟ୍ରୋଲ କରେ। ଆମେ ଭାବୁ ଯେ ଆମେ ସବୁ କରୁଛୁ, କିନ୍ତୁ ଆକ୍ଚୁଆଲି ଆମେ ମାୟା କଣ୍ଟ୍ରୋଲରେ ସବୁ କରୁ। ଏଇ ତ୍ରିଗୁଣ ସତ୍ୱ, ରଜ, ତମ, ଏଇ ତିନି ଗୁଣର କଣ୍ଟ୍ରୋଲରେ ଆମେ କାର୍ଯ୍ୟ। କିନ୍ତୁ ଭଗବାନ କଣ, ଏଇ ସବୁ ଏଇ ମାୟା ଦେବୀ ହଉଛନ୍ତି ତାଙ୍କର ସହଚରୀ, ତାଙ୍କର ସଖୀ, ତାଙ୍କ ଅଣ୍ଡରରେ ସେ ତାଙ୍କ ଦାସୀ ଅଟନ୍ତି। ତ ସେ ଅଛନ୍ତି କଣ୍ଟ୍ରୋଲର ଅଫ ମାୟା, ମାୟାକୁ ସେ କଣ୍ଟ୍ରୋଲ ଭଗବାନ, ମାୟାପତି କୁହାଯାଏ। Has anybody in history able to know Krishna? କୃଷ୍ଣଙ୍କୁ କିଏ ଜାଣିବା ପାଇଁ ଚାହିଁ ଜାଣିଥିଲେ? କେମିତି ଜାଣିବା? ଯେ ଯଥା ମାଂ ପ୍ରପଦ୍ୟନ୍ତେ ତାଂସ୍ତଥୈବ ଭଜାମ୍ୟହम् ମମ ବର୍ତ୍ମାନୁବର୍ତ୍ତନ୍ତେ ମନୁଷ୍ୟଃ ପାର୍ଥ ସର୍ବଶଃ। ହେ ପାର୍ଥ, ଯେଉଁମାନେ ଯେପରି ଭାବରେ ମୋ ଶରଣକୁ ଆସନ୍ତି, ମୁଁ ସେପରି ସେମାନଙ୍କୁ ଅନୁଗ୍ରହ କରେ। ତେଣୁ ଲୋକେ ବିଭିନ୍ନ ଭାବରେ ଓ ମାର୍ଗରେ ମୋର ପନ୍ଥା ଅନୁସରଣ କରିଥାନ୍ତି। ଭଗବାନ କହୁଛନ୍ତି ଯେ ଯଥା ମାଂ ପ୍ରପଦ୍ୟନ୍ତେ, ଯେ ଯେଉଁଭଳି ଭାବରେ ମତେ ମୋର ଶରଣକୁ ଆସେ, ମୁଁ ତାକୁ ସେଇ ଭାବ ପ୍ରଦାନ କରେ। କେମିତି? ଶିଶୁପାଳ ଇଏ ଶତ୍ରୁ ବୋଲିକି ଭଗବାନଙ୍କୁ ଦେଖୁଥିଲା, ଏଣୁ ତାକୁ ଶତ୍ରୁ ଭାବରେ ହତ୍ୟା କଲେ ଭଗବାନ। ହଁ, ନନ୍ଦ ଯଶୋଦା ଏମାନେ ସବୁ କଣ ପୁତ୍ର ଭାବରେ ସ୍ନେହ କରୁଥିଲେ, ଏଣୁ ଭଗବାନ ତାଙ୍କ ପାଖରେ ପୁତ୍ର ଭଳିଆ ଥିଲେ। ଯଦିଓ ସେ ସର୍ବଶକ୍ତିମାନ ଭଗବାନ ଅଟନ୍ତି, କିନ୍ତୁ ସେ ସେଇଠି ଛୋଟ ପିଲା ଯଶୋଦା ମା ତାଙ୍କୁ ଦୌଡ଼ାନ୍ତି ପିଟିବା, ଆଉ ସେ ଭୟ କରି ଦୌଡ଼ିକି ପଳାନ୍ତି। ହଁ, ତ ଯେ ସର୍ବଲୋକ ମହେଶ୍ୱର, ସିଏ ପୁଣି ଜଣେ ମାଙ୍କୁ ଡରିକି ଦୌଡ଼ିକି ପଳାଉଛନ୍ତି। ଇଏ ହଉଛି ତାଙ୍କର ଦିବ୍ୟ ଲୀଳା। ତ ଯିଏ ଯେଉଁ ଭାବରେ ଦେଖନ୍ତି, ଗାଈ ମାନେ ତାଙ୍କୁ ପ୍ରେମ କରନ୍ତି, ବାଛୁରୀ ମାନେ, ତ ଭଗବାନ ବି ସେମାନଙ୍କୁ ଆନନ୍ଦ ପ୍ରଦାନ କରନ୍ତି। ସେଇଥିପାଇଁ ତାଙ୍କର ନାଁ ଗୋଟେ ଅଛି ଗୋବିନ୍ଦ। ଗୋବିନ୍ଦ ହଉଛି ଯେ ଗାଭୀ ମାନଙ୍କୁ ଆନନ୍ଦ ପ୍ରଦାନ କରନ୍ତି ଆଉ ଇନ୍ଦ୍ରିୟ ମାନଙ୍କୁ ବି ଆନନ୍ଦ ପ୍ରଦାନ କରନ୍ତି। ବଳରାମଜୀ ତାଙ୍କୁ ତାଙ୍କର ଦେଖନ୍ତୁ ତାଙ୍କର ସେବା କରୁଛନ୍ତି, କୃଷ୍ଣଙ୍କର ଗୋଡ ଚିପି ଦଉଛନ୍ତି। ତ କୃଷ୍ଣ ବି ତାଙ୍କୁ ଭାଇ ହିସାବରେ ତାଙ୍କର ଗୋଡ ଆଗ ଆରରେ ଏଠି କୃଷ୍ଣ ବି ଦଉଛନ୍ତି। ତ ଭଗବାନଙ୍କୁ ଯିଏ ଯେଉଁ ଭାବରେ, ଆପଣ ଯେଉଁ ଭାବରେ ଭଗବାନଙ୍କୁ ପ୍ରେମ କରିବେ, ଭଗବାନ ଆପଣଙ୍କୁ ସେଇ ଭାବ ପ୍ରଦାନ କରିବେ। କାଙ୍କ୍ଷତಂ ତ କର୍ମଣା ସିଦ୍ଧି ଯଜନ୍ତ ଇହ ଦେବତାଃ କ୍ଷିପ୍ରಂ ହି ମାନୁଷେ ଲୋକେ ସିଦ୍ଧିର୍ଭବତି କର୍ମଜା। କର୍ମଜନିତ ସିଦ୍ଧି ଶୀଘ୍ର ଇଚ୍ଛା କରୁଥିବା ମନୁଷ୍ୟ ଦେବତା ମାନଙ୍କ ଉଦ୍ଦେଶ୍ୟରେ ପୂଜା ଉପାସନା କରନ୍ତି, କାରଣ ମନୁଷ୍ୟ ଲୋକରେ କର୍ମଜନିତ ସିଦ୍ଧି ଶୀଘ୍ର ମିଳିଥାଏ। ଏଇ ମାନବ ଜନ୍ମ ପାଇବା ପାଇଁ ଦେବତା ମାନେ ମଧ୍ୟ ଲାଳାୟିତ ହୁଅନ୍ତି। କାହିଁକି ସେମାନେ ହୁଅନ୍ତି ନା ଦେବ ଲୋକରେ କଣ ଅଛି? ଦେବ ଲୋକରେ କିଛି ନାହିଁ। ସ୍ୱର୍ଗ ସାଧାରଣତଃ ଅନ୍ୟ ସମସ୍ତ ଜାଗାରେ କୁହାଯାଏ ସାଧାରଣତଃ ଯେ ଏଇ କାର୍ଯ୍ୟ କର, ସ୍ୱର୍ଗ ଲାଭ ପାଇବ, ସ୍ୱର୍ଗ ଯିବ। ଆମେ ଆଗରୁ ବି ଆମର ଲୋକମାନଙ୍କର ସାଧାରଣ ଯୋଉ କନସେପ୍ଟ ଅଛି କି ଭଲ କାମ କଲେ ତମେ ସ୍ୱର୍ଗ, ଠିକ ଅଛି, ସ୍ୱର୍ଗକୁ ଯିବ। କିନ୍ତୁ ସ୍ୱର୍ଗ କଣ ସବୁଠୁ ବଡ? ସ୍ୱର୍ଗଠୁ ଉପରେ ବି ଲୋକ ଅଛି। ସ୍ୱର୍ଗର ଯୋଉ ଦେବତା ମାନେ ସେ ହଉଛି ଭୋଗ ଯୋନି, ଠିକ ଅଛି, କୌଣସି କଷ୍ଟ ନାହିଁ। ସେଠି କଣ କରିବ? ପ୍ରଚୁର ପରିମାଣରେ ସୋମରସ ପାନ କରିବ। ଠିକ ଅଛି, ରମ୍ଭା, ମେନକା ଆଦି ଉର୍ବଶୀ ଏଇଭଳିଆ ଅପ୍ସରା ମାନେ ସବୁ ନୃତ୍ୟ କରୁଥିବେ। ସେଠି ଭୋକ ଲାଗିବନି, ଶୋଷ ଲାଗିବ, କୌଣସି ପ୍ରକାର କଷ୍ଟ ହବନି। ସେଠି ଯାହା ଚାହିଁବ ଖାଇପାରିବ, ଯାହା ଚାହିଁବ ପିଇପାରିବ, ଆନନ୍ଦ ଉପଭୋଗ କରିବ, ସେଠି କଷ୍ଟ ନାହିଁ। କିନ୍ତୁ ଯେତେବେଳେ ସରିଯିବ, ପୁଣି ସେ ଏଇ ପୃଥିବୀ ପୃଷ୍ଠକୁ ପତିତ ହେଇଯିବ, ପୁଣି ତଳକୁ ଖସି ପଡିବ, ସେଇଠି ସବୁଦିନ ରହିପାରିବନି। ସେଇଟା କେମିତି? ଧରି ନିଅନ୍ତୁ ଇଣ୍ଡିଆରୁ ଗୋଟେ ଲୋକ ଗଲା କିଛି ଦିନ ପାଇଁ ଗୋଟେ ଭିସା ନେଇ, ତ ଯେତେବେଳେ ଆମେରିକା ଗଲା, ଭିସା ସରିଯିବ ତାର, ସେ ଫେରିବ ନା। ଭିସାର ଗୋଟେ ଟାଇମ ପିରିୟଡ ଅଛି, ହଁ, ଏତିକି ଟାଇମ ତମକୁ ଭିସା ଦିଆଗଲା, ସେଇଥିରେ ତମେ ସେତିକି ସମୟରେ ଯାଇକି ବୁଲିବ, ତାପରେ ସେଇଠି ସରିଗଲା ପରେ ତମକୁ ଫେରି ଆସିବାକୁ ପଡିବ। ତାପରେ ଯଦି ରହିବ ଆରେଷ୍ଟ ହେଇକି ଜେଲରେ ପଡିବ। ତ ସେଇଭଳିଆ ଆଉ ସ୍ୱର୍ଗ ଲୋକ ସେଇଭଳିଆ ଏଇଠୁ ଯିବ, ଯେମିତି ଲୋକ ଯାଇକି ବୁଲି କରି ପଳେଇ ଆସିବ, ପୁଣି ଘରକୁ ଫେରିବାର ଅଛି। ତ ସେମିତି ସ୍ୱର୍ଗ କେମିତି? ସ୍ୱର୍ଗକୁ ଗଲେ ଆଉ ସ୍ୱର୍ଗରେ ଯାଇକି ଉପଭୋଗ କଲେ, କିନ୍ତୁ ସେଠୁ ରିଟର୍ନ ବି ଅଛି, ଆସିବାର ଅଛି। ଟିକେଟ ହେଇ ସାରିକି ରଖା ହେଇଛି ରିଟର୍ନ, ଏଠି ରିଟର୍ନ ହେଇକି ଆସିବାକୁ ପଡିବ। ସେଠି ଯେତେବେଳେ ସରିଯିବ ସେଇଠୁ ଫେରି ଆସିବ। କିନ୍ତୁ ମର୍ତ୍ତ୍ୟ ଲୋକରେ ଗୋଟେ ଖୁସି ଆନନ୍ଦ କଣ ଅଛି? ମର୍ତ୍ତ୍ୟ ଲୋକରେ ଭଗବାନଙ୍କର ନାମ କୀର୍ତ୍ତନ, ଭଗବାନଙ୍କର ନାମ ଅଛି, ଭଗବାନଙ୍କର ଗୁଣ କୀର୍ତ୍ତନ ଅଛି। ଏଇଠି ଏଇ ମର୍ତ୍ତ୍ୟ ଲୋକରେ ଯୋଉ ମନୁଷ୍ୟ ଯୋନି, ଇଏ ଜନ୍ମ ଯୋନି ହଉଛି ମୁକ୍ତିର ଦ୍ୱାର। ଦେବ ଯୋନି ଦେବତା ମାନେ ମୁକ୍ତି ପାଆନ୍ତି ନାହିଁ, ମନୁଷ୍ୟ ଯୋନିରେ କେବଳ ମୁକ୍ତି ମିଳେ। ମୁକ୍ତି ମାନେ କଣ? ଭଗବାନଙ୍କର ଧାମକୁ ସେମାନେ ଯାଆନ୍ତି। ସେମାନେ ଯେତେବେଳେ ଭଗବାନଙ୍କୁ ଜାଣି ପକାନ୍ତି, ସେତେବେଳେ ଭଗବାନଙ୍କ ଧାମରେ ବାସ କରନ୍ତି, ଆଉ ତାଙ୍କୁ ଏ ଦୁଃଖାଳୟ ଶାଶ୍ୱତମ ସଂସାରକୁ ଫେରି ଆସିବାକୁ ପଡେନି। ତ ଦ୍ୱାର ହଉଛି କେବଳ ମାନବ ଯୋନି। ଏଣୁ ଦେବତା ମାନେ ବି ଏଇ ଯୋନି ପାଇବା ପାଇଁ ଇଚ୍ଛା କରନ୍ତି। ଚତୁର୍ବର୍ଣ୍ଣ୍ୟಂ ମୟା ସୃଷ୍ଟಂ ଗୁଣ କର୍ମ ବିଭାଗଶ ତସ୍ୟ କର୍ତ୍ତାରମପି ମାಂ ବିଦ୍ୟ କର୍ତ୍ତାରମବ୍ୟୟମ୍। ଗୁଣ ଓ କର୍ମ ଅନୁସାରେ ଏ ଜଗତରେ ଚାରି ପ୍ରକାର ବର୍ଣ୍ଣ ସୃଷ୍ଟି କଲି। ମୁଁ ଏହାର କର୍ତ୍ତା ହେଲେ ବି ମୁଁ ଅକର୍ତ୍ତା ଏବଂ ଅବ୍ୟୟ ବୋଲି ମତେ ଜାଣ। କାରଣ ମୋର କର୍ମ ଫଳରେ ସ୍ପୃହା ନଥିବାରୁ ମତେ କର୍ମ ଲିପ୍ତ କରିପାରେ ନାହିଁ। ଏଇ ପ୍ରକାର ଯେ ମତେ ତତ୍ତ୍ୱତଃ ଜାଣେ, ସେ ମଧ୍ୟ କର୍ମ ବନ୍ଧନରେ ପଡେ ନାହିଁ। ତ ଭଗବାନ ଏଇଠି କହୁଛନ୍ତି ଯେ ଚାରିଟି ବର୍ଣ୍ଣ ସୃଷ୍ଟି କଲେ, କିଏ? ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ ଏବଂ ଶୂଦ୍ର। ତ ଏମାନେ କେମିତି କିଭଳି ସୃଷ୍ଟି କଲେ? ଗୁଣ କର୍ମ ବିଭାଗ ସବୁ, ଗୁଣ ଏବଂ କର୍ମ ଅନୁସାରେ। ଏଇ ଯୋଉ ଆମେ ବର୍ତ୍ତମାନ ଯୋଉ ଜାତି ଦେଖୁଛୁ, ଜାତି ଅଲଗା ଜିନିଷ ଆଉ ବର୍ଣ୍ଣ ଅଲଗା ଜିନିଷ। ହଁ, ଭଗବାନ ବର୍ଣ୍ଣ ସୃଷ୍ଟି କରିଛନ୍ତି, ମଣିଷ ଜାତି ତ ଅନେକ ପ୍ରକାର ଜାତି ରହିଯାଇଛି, କିନ୍ତୁ ଭଗବାନ ଯୋଉ କରିଛନ୍ତି ଏଇଥିରେ ଅଛନ୍ତି ବର୍ଣ୍ଣ, ବର୍ଣ୍ଣ ବ୍ୟବସ୍ଥା। ବର୍ଣ୍ଣ ବ୍ୟବସ୍ଥାରେ କଣ? ଗୁଣ ଏବଂ କର୍ମ ଅନୁସାରେ ଜଣେ ବ୍ରାହ୍ମଣ ହେଇପାରେ, କ୍ଷତ୍ରିୟ ହେଇପାରେ, ଶୂଦ୍ର ହେଇପାରେ, ଆଉ ବୈଶ୍ୟ ହେଇପାରେ। ତ କିଛି ବି ସେ ନିଜର ଗୁଣ ଏବଂ କର୍ମକୁ ନେଇ, ଜନ୍ମକୁ ନେଇକିରି ନୁହେଁ। କାରଣ ମୋର କର୍ମ ଫଳରେ ସ୍ଫୁରା, ଭଗବାନ କହୁଛନ୍ତି, କିନ୍ତୁ ଏଇଥିରେ ମୁଁ ଲିପ୍ତ ରହେନି। ଏଇଟା ମୁଁ ଚାରି ବର୍ଣ୍ଣ ସୃଷ୍ଟି କରିଦେଲି, କିନ୍ତୁ ମଣିଷ ତାର ଗୁଣ କର୍ମ ଅନୁସାରେ ସେ କୋଉ ବିଭାଗରେ ରହିବ, ଭଗବାନ ତାଙ୍କୁ ଭାଗ କରିଦେଇଛନ୍ତି। ହରି ନ ମାମ କର୍ମାଣି ଲିମ୍ପନ୍ତି ନ ମେ କର୍ମ ଫଳେ ସ୍ପୃହା ଇତି ମାಂ ଯୋଭିଜାନାତି କର୍ମଭିର୍ନ ସ ବଧ୍ୟତେ। ଗୁଣ ଓ କର୍ମ ଅନୁସାରେ ଏଇ ଜଗତରେ ଚାରି ପ୍ରକାର ବର୍ଣ୍ଣ ସୃଷ୍ଟି କଲି। ମୁଁ ଏହାର କର୍ତ୍ତା ହେଲେ ବି ମୁଁ ଅକର୍ତ୍ତା ଏବଂ ଅବ୍ୟୟ ବୋଲି ମତେ ଜାଣ। କାରଣ ମୋର କର୍ମ ଫଳରେ ସ୍ପୃହା ନଥିବାରୁ ମତେ କର୍ମ ଲିପ୍ତ କରିପାରେ ନାହିଁ। ଏଇ ପ୍ରକାର ଯେ ମତେ ତତ୍ତ୍ୱତଃ ଜାଣେ, ସେ ମଧ୍ୟ କର୍ମ ବନ୍ଧନରେ ପଡେ। ଏଇଠି ଭଗବାନ କହୁଛନ୍ତି ସେମ୍ ଜିନିଷ ଯେ ଏଇ ଯୋଉମାନେ ଏଇ ଜିନିଷକୁ ବୁଝନ୍ତି ଯେ ଭଗବାନ ଯଦି ଏଇଟା ସୃଷ୍ଟି କରିଛନ୍ତି, ଭଗବାନ ଏଥିରେ ଲିପ୍ତ ନୁହନ୍ତି, ୟାର କର୍ମ ଫଳ ଭଗବାନ ଭୋଗ କରନ୍ତି ନାହିଁ, ଭଗବାନଙ୍କୁ କୌଣସି କର୍ମ ଫଳ ଭୋଗ କରିବାକୁ ପଡେ ନାହିଁ।
କାହିଁକି କର୍ମଫଳ ଜୀବ ଭୋଗ କରେ? କାହିଁକି ନା ଜୀବ ମାୟା ଦ୍ଵାରା ଆକ୍ରାନ୍ତ ହୁଏ, ସେ ସତ୍ୱ ରଜ ତମ ଏଇଭଳିଆ ଗୁଣ ଦ୍ଵାରା ପ୍ରଭାବିତ ହୁଏ। ଭଗବାନ ତ ମାୟାପତି, ତାଙ୍କ ଇଚ୍ଛାରେ ସେ କେବଳ ଲୀଳା କରନ୍ତି, ଯାହା ବି କରନ୍ତି ସେ ଲୀଳା କରନ୍ତି, ତାଙ୍କର ସେ ଡ୍ରାମା କଲା ଭଳିଆ, ସେଥିରେ ତାଙ୍କର କୌଣସି ସ୍ପୃହା ନଥାଏ। ଏଣୁ ସେ କୌଣସି କର୍ମ ଫଳରେ ବାନ୍ଧି ହୁଅନ୍ତି ନାହିଁ। ଆଉ ଏଇ କଥା ଯୋଉମାନେ ତତ୍ତ୍ୱରେ ଜାଣନ୍ତି, ତତ୍ତ୍ୱ ମାନେ ପ୍ରକୃତରେ ବୁଝିପାରନ୍ତି, କେବଳ ବହିରେ ପଢିଦେଲେ ନାହିଁ, ମୁଁ ଜାଣିଛି ନା, ଏଇଟା ଯେ ଅନୁଭବରେ ଜାଣନ୍ତି, ତତ୍ତ୍ୱରେ ଜାଣନ୍ତି, ସେମାନେ କର୍ମ ବନ୍ଧନରେ ପଡନ୍ତି ନାହିଁ। କାହିଁକି ସେମାନେ ବୁଝିଯାଆନ୍ତି ଯେ ମତେ ବି କଣ କରିବାର ଅଛି। କର୍ମାଣୋ ହ୍ୟପି ବୋଧବ୍ୟಂ ବୋଧବ୍ୟಂ ଚ ବିକର୍ମଣଃ ଅକର୍ମଣଶ୍ଚ ବୋଧବ୍ୟಂ ଗହନା କର୍ମଣୋ ଗତିଃ। କର୍ମର ତତ୍ତ୍ୱ ଜାଣିବା ଉଚିତ, ଅକର୍ମର ତତ୍ତ୍ୱ ମଧ୍ୟ ଜାଣିବା ଉଚିତ ଏବଂ ବିକର୍ମର ତତ୍ତ୍ୱ ଜାଣିବା ଉଚିତ। କାରଣ କର୍ମର ଗତି ଅତି ଗହନ, ଜାଣିବା ଦୁଷ୍କର। ଏଇଠି କର୍ମ ଅକର୍ମ କେତେ ପ୍ରକାର? ଏଇଟା ତିନି ପ୍ରକାର କର୍ମ ଦିଆଯାଇଛି। ଗୋଟେ କର୍ମ, ଗୋଟେ ବିକର୍ମ, ଗୋଟେ ଅଛି ଅକର୍ମ। ତ ଯୋଉ କର୍ମ କୋଉଟା? କର୍ମ ମାନେ ଯୋଉଟା ଶାସ୍ତ୍ର ନିର୍ଦ୍ଦେଶିତ କାର୍ଯ୍ୟ। ଯେମିତି ନିଜର ବର୍ଣ୍ଣ ଅନୁସାରେ ବ୍ରାହ୍ମଣ ମାନେ ବେଦ ଅଧ୍ୟୟନ କରିବେ, ପାଠ ପଢେଇବେ, ପଢିବେ, ଯଜନ ଯାଜନ କରିବେ, ଯଜ୍ଞ କରିବେ, ଦାନ କରିବେ, ଦାନ ଦେବେ ବି, ଦାନ ଗ୍ରହଣ କରିବେ। ସତ୍ୟ, ଶୌଚ, ଦୟା, କ୍ଷମା ହେଉଛି ତାଙ୍କର ଗୁଣ, ସେଇଭଳିଆ ରହିବେ। କ୍ଷତ୍ରିୟ ମାନେ କଣ କରିବେ? ଯୁଦ୍ଧ କରିବେ, ପ୍ରଜାମାନଙ୍କୁ ରକ୍ଷା କରିବେ, ରାଜ୍ୟ ଶାସନ କରିବେ, ଧର୍ମର ସହିତ ନ୍ୟାୟର ସହିତ ଶାସନ କରିବେ, ପ୍ରଜାମାନଙ୍କୁ ସୁରକ୍ଷା ଦେବେ, ଯୁଦ୍ଧରୁ ପଳାୟନ କରିବେ ନାହିଁ। ଯେତେବେଳେ ଯୁଦ୍ଧ ହବ ସେମାନେ ଆଗକୁ ବଢିବେ। କାହିଁକି? ପ୍ରଜାକୁ ସୁରକ୍ଷା ଦେବାର। ଇଏ ହଉଛି କ୍ଷତ୍ରିୟର କାର୍ଯ୍ୟ। ଆଉ ବୈଶ୍ୟର କାର୍ଯ୍ୟ କଣ? କୃଷି କରିବେ, ଚାଷ ବାସ କରିବେ, ଗୋ ପାଳନ କରିବେ, ଏଇ ସବୁ କାର୍ଯ୍ୟ କରିବେ। ଶୂଦ୍ର ମାନେ କଣ କରିବେ? ଶୂଦ୍ର ମାନେ ସମସ୍ତଙ୍କର ସେବା କାର୍ଯ୍ୟ କରିବେ। କିନ୍ତୁ କଳି ଯୁଗରେ ସମସ୍ତେ ଶୂଦ୍ର। କାହିଁକି? ସମସ୍ତେ ସେବା କାର୍ଯ୍ୟ ହିଁ କରୁଛନ୍ତି। ଆମେ ଯୋଉ ଚାକିରି କରୁଛୁ, କୌଣସି ବି ଜାଗାରେ ଜଣେ ସର୍ଭିସ କରୁଛି, ତାର ଅର୍ଥ କଣ? ସର୍ଭିସ ମାନେ ହଉଛି ସେବା। ସେ ଚାକିରି କରୁଛି, ତା ବଦଳରେ କିଛି ଅର୍ଥ ନଉଛି, କିଛି ସେ ଅର୍ଥ ନଉଛନ୍ତି ଯେ ୟା ପାଇଁ ଦରମା ଦିଆଯାଉଛି। ଯେ ଯେତେବେଳେ ଯେଉଁମାନେ ପେଡ ସର୍ଭେଣ୍ଟ, ଯାହାକୁ ପଇସା ଦିଆଗଲା କାମ କରିବା ପାଇଁ, ସେ ହଉଛନ୍ତି ସେବକ। ଯେତେବେଳେ ସେ କଲେକ୍ଟର ହୁଅନ୍ତୁ ବା ଆଉ ଯାହା ହୁଅନ୍ତୁ, ଜଜ୍ ହୁଅନ୍ତୁ, ମାଜିଷ୍ଟ୍ରେଟ ଯାହା ବି ହୁଅନ୍ତୁ, ନ୍ୟାୟାଧୀଶ ହୁଅନ୍ତୁ, କିନ୍ତୁ ସେ ସେବକ ହିଁ। କାହିଁକି? ସେ ସେବା କରୁଛନ୍ତି, ସରକାର ପଇସା ଦଉଛନ୍ତି ତାଙ୍କୁ, ସେ ପଇସା ନେଇକିରି କିଛି କାର୍ଯ୍ୟ କରୁଛନ୍ତି। ଛୋଟ ପିଅନ ଠାରୁ ସୁଇପର ଠାରୁ ଆରମ୍ଭ କରିକିରି କଲେକ୍ଟର, ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ ପର୍ଯ୍ୟନ୍ତ, ତ ଏ ସମସ୍ତେ ହଉଛନ୍ତି ଏମ୍ପ୍ଲୟି। ସମସ୍ତେ ଯୋଉ ଏମ୍ପ୍ଲୟି, ଯୋଉମାନେ ଏମ୍ପ୍ଲୟି ମାନେ ସେମାନେ ସେ ସେବା କାର୍ଯ୍ୟ କରୁଛନ୍ତି। ତ ସେବା କାର୍ଯ୍ୟ ଯିଏ କରେ ସିଏ ହଉଛନ୍ତି ସେମାନେ ଶୂଦ୍ର। ତେଣୁ କଳି ଯୁଗରେ ଅଲମୋଷ୍ଟ ସମସ୍ତେ ଶୂଦ୍ର। ବ୍ରାହ୍ମଣର ତ ବହୁତ ହି କମ ସଂଖ୍ୟା, ବହୁତ କମ। ବ୍ରାହ୍ମଣ କ୍ଷତ୍ରିୟ ମାନଙ୍କର ବି ତ ସବୁଥିର କଳି ଯୁଗରେ ଡିଗ୍ରେଡେସନ ହେଇଯାଇଛି। ଆମେ ବର୍ତ୍ତମାନ ଆଉ ସେ ବର୍ଣ୍ଣ ବ୍ୟବସ୍ଥାକୁ ଚଲେଇ ପାରିବାନି। ତେଣୁ ଆମେ କଣ କରିବା? ଆଉ ଗୋଟେ ଅଛି, ଇଏ ହଉଛି ଯୋଉଟା ବର୍ଣ୍ଣ, ଆଉ ଗୋଟେ ଯେ ଆଶ୍ରମ, ଆଶ୍ରମ ବ୍ୟବସ୍ଥା। ଆଶ୍ରମ କଣ ଅଛି? ବ୍ରହ୍ମଚର୍ଯ୍ୟ ଆଶ୍ରମ 25 ବର୍ଷ ପର୍ଯ୍ୟନ୍ତ, ତାପରେ 50 ବର୍ଷ ପର୍ଯ୍ୟନ୍ତ ହଉଛି ଗୃହସ୍ଥ ଆଶ୍ରମ, ତାପରେ 60 ବର୍ଷ ପର୍ଯ୍ୟନ୍ତ ୟା ଫିର 70 75 ଯେତେ ଗୋଟେ 60 ବର୍ଷ ପର୍ଯ୍ୟନ୍ତ ସେଇଟାକୁ କୁହାଯାଏ ବାନପ୍ରସ୍ଥ ଆଶ୍ରମ। ଆଉ ତାପରେ 60 ପରକୁ, ତାପରେ ଯେତେବେଳେ ବ୍ୟକ୍ତିକୁ ମାନେ 50ରୁ 60 ଉପରେ ହେଇଯିବ, ସେତେବେଳେ ସେ 60ରୁ ଉପରେ ହେଇଗଲେ ସେ ହେଇଗଲା ସନ୍ନ୍ୟାସ ଆଶ୍ରମ। ତ ଏଇଭଳିଆ ଆଶ୍ରମ ବ୍ୟବସ୍ଥାରେ ଜଣେ ରହିବ। ବ୍ରହ୍ମଚର୍ଯ୍ୟ ଆସନ କଣ କରିବ? ପାଠ ପଢିବ, ବ୍ରହ୍ମଚର୍ଯ୍ୟ ରକ୍ଷା କରିବ, ସବୁ ଜିନିଷ ଶିଖିବ, ତାମାନେ ଲର୍ଣ୍ଣିଂ ପିରିୟଡ ଯୋଉଟା କହନ୍ତି, ଟ୍ରେନିଂ ପିରିୟଡ, ସେ ହଉଛି ବ୍ରହ୍ମଚର୍ଯ୍ୟ ଆଶ୍ରମ। ଗୃହସ୍ଥ ଆଶ୍ରମରେ କଣ କରିବେ? ବିବାହ କରିବେ, ଅର୍ଥ ରୋଜଗାର କରିବେ, ସନ୍ତାନ ମାନଙ୍କୁ ପାଠ ସାଠ ପଢେଇବେ, ଆଉ ଉତ୍ତମ ସନ୍ତାନ ଉତ୍ପାଦନ କରିବେ, ଭକ୍ତ ତିଆରି କରିବେ। ଆଉ ସେମାନେ କଣ କରିବେ? ନିଷ୍ଠାର ସହିତ ରହିବେ, ଆଉ ତାକୁ ସେ ପିଲାମାନଙ୍କୁ ଯୋଗ୍ୟ କରେଇବେ। ତାପରେ ଆସିବ ବାନପ୍ରସ୍ଥ ଆଶ୍ରମ। ବାନପ୍ରସ୍ଥ ଆଶ୍ରମରେ କଣ କରିବେ? ସେମାନେ ଧୀରେ ଧୀରେ ଫ୍ୟାମିଲି ପରିବାରରୁ ଧୀରେ ଧୀରେ ପରିବାରରେ ଥିବେ, ପରିବାର ଛାଡିକି ଯିବାର ନାହିଁ, କିନ୍ତୁ ପରିବାରରୁ ଧୀରେ ଧୀରେ ରେସ୍ପନ୍ସିବିଲିଟିକୁ ଟ୍ରାନ୍ସଫର କରିବେ। ଆମର କେତେ ସୁନ୍ଦର ବ୍ୟବସ୍ଥା ଅଛି ଶାସ୍ତ୍ରରେ। ମାନେ 50 ବର୍ଷ ଉପରକୁ ଯଦି ଗଲା ବେଳକୁ ପୁଅ ପିଲାମାନେ କଣ ଟିକେ ବଡ ହେଇଯିବେ, 20-25 ବର୍ଷ ହେଇଯାଇଥିବ, ସେମାନେ କୋଉଠି ଏନଗେଜ ହେଇଯିବେ। ତ ସେ ତାର ଭିତରେ କଣ କରିବେ, ସେମାନେ ତାଙ୍କ ରେସ୍ପନ୍ସିବିଲିଟିକୁ ଟ୍ରାନ୍ସଫର କରିବେ। ଏମିତି ନୁହେଁ କି ବୁଢା ହେଲା ପର୍ଯ୍ୟନ୍ତ, ମୁଁ ମଲା ପର୍ଯ୍ୟନ୍ତ ସବୁ ରେସ୍ପନ୍ସିବିଲିଟି ନିଜେ ଜାବୁଡିକି ଧରି ବସିବି, ପିଲାମାନଙ୍କୁ କିଛି ଦେବି ନା, ମୁଁ ମରିଲେ ଯାଇକି ସେମାନେ, ଏଇଭଳିଆ ନାହିଁ। ନିଜ ରେସ୍ପନ୍ସିବିଲିଟି ଧୀରେ ଧୀରେ ସେମାନେ ଟ୍ରାନ୍ସଫର କରିବେ ପିଲାମାନଙ୍କ ଉପରକୁ, ଆଉ ସେମାନେ ଭଗବତ ଭକ୍ତିରେ ଲାଗିବେ, ଭଗବାନଙ୍କର ପୂଜା ସାଧନା, ପ୍ରାର୍ଥନା, ସଂକୀର୍ତ୍ତନ, ନାମ ଜପ, ଏଇ ସବୁରେ ଆଧ୍ୟାତ୍ମିକ ଚିନ୍ତାଧାରାରେ ରହିବେ। ଯେତେବେଳେ ସନ୍ନ୍ୟାସ ଆଶ୍ରମ କଣ, ସନ୍ନ୍ୟାସରେ ସେମାନେ ଆଉ ଆମର ଶାସ୍ତ୍ର ଅନୁସାରେ ବୃଦ୍ଧ ବୃଦ୍ଧା ମାନେ ଘରେ ବୁଢା କାଳରେ ସନ୍ନ୍ୟାସ ନେବା ଦରକାର। ଠିକ ଅଛି, ଏବେ ସେଇ ଜିନିଷ ସବୁ ହେଇପାରିବନି। ସନ୍ନ୍ୟାସ ମାନେ ଘରଠାରୁ ଅଲଗା ରହିବା, ଘର ସହିତ ଆଟାଚ ରହିବା ନାହିଁ। କାହିଁକି ଘର ଭିତରେ ରହିଲେ ମୃତ୍ୟୁ କାଳରେ ପୁଣି ସେଇ ପରିବାର ମାୟା, ସେଇ ଛୁଆ ପିଲା ସଂସାର, ତା ଭିତରେ ମୃତ୍ୟୁ ପର୍ଯ୍ୟନ୍ତ ଜଡିତ ହେଇଥିବା, ତାହେଲେ ପୁଣି ମୃତ୍ୟୁ ପରେ ସେଇଭଳିଆ ଗତି। ଆମେ ଆଗକୁ ପଢିବା ଅନ୍ତ ସମୟରେ ଆମେ କଣ କରିବା ଦରକାର, ହଁ ଆଗକୁ ଅଛି। ତ ସେଇଠି ଇଏ ହଉଛି ଆଶ୍ରମ। ତ ଏଇ ଆଶ୍ରମ ଅନୁସାରେ ଯୋଉମାନେ ଚଳନ୍ତି ସେଟା କୁହାଯାଏ କର୍ମ, ନିଜର ଡ୍ୟୁଟି ଯୋଉଟା ପ୍ରେସକ୍ରାଇବଡ ଡ୍ୟୁଟି। ବିକର୍ମ କଣ? ଯୋଉଟା ପାପ କାର୍ଯ୍ୟ, ଯୋଉଟା ଶାସ୍ତ୍ରରେ ନିର୍ଦ୍ଦେଶ ନାହିଁ, ମିଛ କହିବା, ଚୋରି କରିବା, କାହାକୁ ଲୁଟିବା, କାହାକୁ ହଇରାଣ କରିବା, ଆଉ ଯୋଉ ସବୁ କରପସନ କରିବା ନାଇଁ, ଟଙ୍କା ଲାଞ୍ଚ ନେବା, ଘୁଷ ଖାଇବା, ଏସବୁ ଜିନିଷ ଗୁଡାକ ବିଭିନ୍ନ ପ୍ରକାରର ଇନ୍ଦ୍ରିୟ ସୁଖରେ ମାତି ରହିବା, ଏ ହଉଛି ବିକର୍ମ, ଏ ହଉଛି ପାପ କାର୍ଯ୍ୟ, ଏଇଟା କଲେ ନରକକୁ ଯିବ। ଆଉ ଅକର୍ମ କଣ? ଯୋଉଟା ଯଦି ଆପଣଙ୍କ ଯୋଉଟା ପ୍ରେସକ୍ରାଇବଡ ଡ୍ୟୁଟି ଅଛି ତାକୁ ନ କରି। ଜଣେ ଯଦି ତାର ପ୍ରେସକ୍ରାଇବଡ ଡ୍ୟୁଟିକୁ କରୁନାହିଁ, ମାନେ ମୁଁ ତ କର୍ମ ବନ୍ଧନରେ ବାନ୍ଧିବିନି, ଜଣେ ନିଷ୍କର୍ମା ହେଇକି ରହିଲା, ତାକୁ କୁହାଯିବ ଅକର୍ମ। ଅକର୍ମ ଆଉ କେତେ ଜାଗାରେ କୁହାଯାଇଛି, କିଛି ଜାଗାରେ ଏଇଭଳିଆ ବିଭିନ୍ନ ଶାସ୍ତ୍ର ବିଭିନ୍ନ ପ୍ରକାର ଲେଖା ଅଛି। ଅକର୍ମ ମାନେ ହଉଛି ନିଜର କର୍ତ୍ତବ୍ୟ କର୍ମକୁ ନ କରିବା, ଏଇଟା ବି ଅକର୍ମ। ଆଉ ଗୋଟେ ହଉଛି, ଆଉ ଅକର୍ମର ବ୍ୟାଖ୍ୟା କିଛି ଜାଗାରେ ଏଇଭଳିଆ ଦିଆଯାଇଛି କି ଯୋଉ କର୍ମର ଫଳ ଭୋଗ କରିବାକୁ ପଡେ ନା, ଯେମିତିକି ଭଗବାନଙ୍କ ପ୍ରୀତି ନିମନ୍ତେ କିଛି କାର୍ଯ୍ୟ କରିବା, ତ ସେଇ କାର୍ଯ୍ୟରେ କଣ ହୁଏ, ସେଥିରେ କର୍ମ ଫଳ ପୁଣି ଭୋଗ କରିବାକୁ ପଡେ ନାହିଁ, ତ ତାକୁ ବି କିଛି କିଛି ଜାଗାରେ ଅକର୍ମ ବୋଲି କୁହାଯାଇଛି। ଆଉ ତାପରେ ହଉଛି ଆଉ କଣ ଅଛି, ଇଏ ହେଇଗଲା ଅକର୍ମ, କର୍ମ, ବିକର୍ମ, ଅକର୍ମ। କାରଣ କର୍ମର ଗତି ଅତି ଗହନ, ଜାଣିବା ଦୁଷ୍କର, ୟାକୁ ବୁଝିବା କର୍ମର ଗତି ଏତେ ସହଜ ନୁହେଁ, ଇଏ ହଉଛି କଷ୍ଟକର ଜିନିଷ। ତ ଏଇଠି ନାରଦ ମୁନି ଭଗବାନଙ୍କ ପାଇଁ ସବୁବେଳେ ତାଙ୍କର ନାମ ନଉଥିଲେ, ସେ ଯାହା ବି କରୁଥିଲେ ସେ କର୍ମର ଫଳ ତାଙ୍କୁ ଭୋଗ କରିବାକୁ ପଡୁନଥିଲା। କାହିଁକି? ସବୁବେଳେ ସେ ଦିବ୍ୟ କାର୍ଯ୍ୟରେ ଲିପ୍ତ ଥିଲେ, ଭଗବାନଙ୍କର ଧ୍ୟାନରେ ଥିଲେ, ତେଣୁ ଏଟାକୁ ଅକର୍ମ କୁହାଯାଏ। ତଦ୍ବିଧି ପ୍ରଣିପାତେନ ପରିପ୍ରଶ୍ନେନ ସେବୟା ଉପଦେକ୍ଷ୍ୟନ୍ତି ତେ ଜ୍ଞାନಂ ଜ୍ଞାନିନସ୍ତତ୍ତ୍ୱଦର୍ଶିନଃ। ମହାତ୍ମାଙ୍କ ପାଦରେ ପ୍ରଣିପାତ ପୂର୍ବକ ସେବା କରି ବା ପ୍ରଶ୍ନ ପଚାରି ଜ୍ଞାନ କଣ ଜାଣ, ତତ୍ତ୍ୱଦର୍ଶୀ ଜ୍ଞାନୀ ମାନେ ତୁମକୁ ଜ୍ଞାନ ଉପଦେଶ ଦେବେ। ଜ୍ଞାନ କେମିତି ମିଳିବ ଏଇଟା କୁହାଯାଉଛି। ଏଇଠି କଣ ହେଇଛି ଯେ ଏଇଠି ଚିତ୍ର ଯେମିତି ଦିଆହେଇଛି, କୃଷ୍ଣ ଆଉ ବଳରାମ ସେ ଯାଇଛନ୍ତି କାହା ପାଖକୁ? ସନ୍ଦୀପନୀ ମୁନିଙ୍କ ପାଖରେ ଜ୍ଞାନ ଶିଖିବା ପାଇଁ। କୃଷ୍ଣ ହଉଛନ୍ତି ଭଗବାନ, ପରମ ପୁରୁଷ ଭଗବାନ, ସମସ୍ତ ଜ୍ଞାନର ସେ ଅଧିକାରୀ, ତାଙ୍କୁ କୌଣସି ଗୁରୁ କରିବାର ଆବଶ୍ୟକତା ନାହିଁ। କିନ୍ତୁ ତଥାପି ସେ ଗୁରୁ ଗ୍ରହଣ କରିଛନ୍ତି। କାହିଁକି ନା ସେ ଦେଖେଇଛନ୍ତି ମାନବ ସମାଜକୁ ଯେ ଏଇଭଳିଆ ଗୁରୁ ଗ୍ରହଣ କରାଯାଏ। କେମିତି ଗୁରୁ ଗ୍ରହଣ କରିବ? ଗୁରୁଙ୍କୁ ଏମିତି ନୁହେଁ ଆମେ ଫିସ୍ ଦେଇଛୁ ତମେ ଆମକୁ ପଢା, ତମର ଏ ହଉଛି ଗୁରୁ, ଏ ହଉଛି କଳି ଯୁଗର ପରମ୍ପରା, ଏ ହଉଛି ଦୋଷ ଯୁକ୍ତ। ଆମେ ଫିସ୍ ଦେଇଛୁ ମାନେ ଆମେ ତମର ଆମେ ତ ବାଧ୍ୟ ପଡେ ନା, ଏଇଭଳିଆ କରାଯାଏନି। ଗୁରୁକୁ କେମିତି କରାଯାଏ? ତାଙ୍କୁ ସେବା କରିବ, ତାଙ୍କ ପାଖରେ ପ୍ରଣିପାତ, ତାଙ୍କ ପାଖରେ ମଥା ନୁହିବ, ତାଙ୍କୁ ପ୍ରଥମେ ପ୍ରଣାମ କରିବ। ଗୁରୁକୁ ପ୍ରଣାମ କଲା ପରେ ତାଙ୍କର ସେବା କରିବ।
ସେବା କରିବ ପ୍ରଶ୍ନ, ଯେତେବେଳେ ସେ ସେବାରେ ଖୁସି ହେବେ, ଉପଯୁକ୍ତ ମୌକା ଦେଖିବ କେତେବେଳେ ଗୁରୁ ଖୁସିରେ ଅଛନ୍ତି। ଏମିତି ଯେତେବେଳେ ନାଇଁ ମୋର ମୋ ଇଚ୍ଛା ଲାଗିଲା, ମୋର ଡାଉଟ ଅଛି ମାନେ ତାଙ୍କର ଡ୍ୟୁଟି ସେ ପୂରଣ, ଏଇଭଳିଆ ନୁହେଁ ନା, ସେ ପରମ୍ପରା ନୁହେଁ, ସେ ଆମର ସଂସ୍କାର ନୁହେଁ। ସଂସ୍କାର ହଉଛି ଯେ ତମେ ଯେତେବେଳେ ଗୁରୁ ଖୁସି ଥିବେ, ଆନନ୍ଦ ମନରେ ଥିବେ, ଯେତେବେଳେ ତମେ ଦେଖିବ ଯେ ହଁ ଗୁରୁଜୀ ଏବେ ହିଁ ପଚାରିଲେ ଠିକ ହବ, ସୁଯୋଗ ଦେଖିବ, ଆସି ସୁଯୋଗ ଅନୁସାରେ ପୁଣି ତାଙ୍କୁ ସେ ପ୍ରଶ୍ନ ପଚାରିବ ଯାହା ଡାଉଟ ଥିବ। ତାହେଲେ ଗୁରୁ ତତ୍ତ୍ୱଦର୍ଶୀ ଜ୍ଞାନୀ ଯେ ଗୁରୁ, ସେ ଜ୍ଞାନକୁ ପ୍ରଦାନ କରିବେ, ତତ୍ତ୍ୱ ଜ୍ଞାନ ପ୍ରଦାନ କରିବେ। ସେ କାହିଁକି ସେ ସବୁ ଜାଣନ୍ତି ଗୁରୁମାନେ। ତ ଏଇଟା ଦେଖେଇକି ଯାଇଛନ୍ତି ଭଗବାନ ଶ୍ରୀକୃଷ୍ଣ ଗୁରୁ ଗ୍ରହଣ କରିକି। ହରେ କୃଷ୍ଣ। ତ ଏଇଠି ଆଜି ଆମର କ୍ଲାସ ଶେଷ ହେଇଯାଇଛି। ହରି ବୋଲ, ହରେ କୃଷ୍ଣ। ଆପଣଙ୍କ ମନରେ ଯଦି କିଛି ପ୍ରଶ୍ନ ଅଛି ଆପଣ ପଚାରି ପାରନ୍ତି। ମୁଁ ଚେଷ୍ଟା କରିବି ମୋର ଯେତିକି ବୁଦ୍ଧି ଜ୍ଞାନ ଅଛି ତା ଭିତରେ ଆପଣଙ୍କୁ ମୁଁ ତାର ସମାଧାନ କରିବା ପାଇଁ ଚେଷ୍ଟା କରିବି। ହରେ କୃଷ୍ଣ। ହରେ କୃଷ୍ଣ। କାହାର ପ୍ରଶ୍ନ ଅଛି ଯଦି ପଚାରିବେ।
ହରେ କୃଷ୍ଣ ପ୍ରଭୁ।
ହରେ କୃଷ୍ଣ ପ୍ରଭୁଜୀ।
ପ୍ରଭୁ, ଭଗବାନଙ୍କ ଗୁରୁ ଥିଲେ ସନ୍ଦୀପନୀ ଋଷି। ତ ସନ୍ଦୀପନୀ ବିଷୟରେ ଗୁରୁ ସନ୍ଦୀପନୀ ବିଷୟରେ
ହରେ କୃଷ୍ଣ ପ୍ରଭୁଜୀ, ବୁଝି ହଉନି ଟିକେ, ଆପଣ ଟିକେ ଲାଉଡଲି କହିବେ କି ଶୁଣି ପାରୁନି। କୁହନ୍ତୁ।
ସନ୍ଦୀପନୀ ମୁନିଙ୍କ ବିଷୟରେ ଟିକେ କହିବେ ପ୍ରଭୁ।
ସନ୍ଦୀପନୀ ମୁନିଙ୍କ ବିଷୟରେ କହିବି?
ଆଜ୍ଞା।
ସନ୍ଦୀପନୀ ମୁନି ହଉଛନ୍ତି ଶ୍ରୀକୃଷ୍ଣଙ୍କର ଗୁରୁ। ତାଙ୍କର ବିଷୟରେ ମୋର ଏତିକି ବିଶେଷ ଜ୍ଞାନ ନାହିଁ। ଆକ୍ଚୁଆଲି ସନ୍ଦୀପନୀଙ୍କ ମୁନିଙ୍କ ପାଖକୁ ଯାଇଥିଲେ ଭଗବାନ ଜ୍ଞାନ ନେବା ପାଇଁ, ଆଉ ଖୁବ କମ ସମୟରେ ତାଙ୍କ ପାଖରୁ ସବୁ ଶିଖି ଯାଇଥିଲେ। ଆଉ ସନ୍ଦୀପନୀ ମୁନିଙ୍କର ତାଙ୍କର ଯୋଉ କୁହାଯାଇଛି ଗୁରୁ ପତ୍ନୀଙ୍କୁ ପୁଣି ତାଙ୍କର ପୁତ୍ର ମାନେ ସବୁ ପୁତ୍ର ମାନେ ଥିଲେ, ସେଇ ପୁତ୍ର ମାନଙ୍କର ମୁଁ ଗୁରୁ ଦକ୍ଷିଣା ଦେବା ପାଇଁ ଚାହୁଁଛି କୃଷ୍ଣ କହନ୍ତି। ତ ସେତେବେଳେ ଭଗବାନ କୃଷ୍ଣ କହନ୍ତି ଯେ ଆମେ ଦେବା ପାଇଁ ଚାହୁଁଛୁ। ତ ଭଗବାନ ସେ ଜାଣନ୍ତି ସନ୍ଦୀପନୀ ଯେ ତମେ କୌଣସି ଏତେ ଶୀଘ୍ର ଏତେ ସବୁ ଜ୍ଞାନ ଯେ ଗ୍ରହଣ କରିଛି, ମାନେ ତମେ ସବୁ ସାଧାରଣତଃ ନୁହଁ ଏତେ ବି କେବେ ବି, ତ ତମ ଭିତରେ ନିହାତି ବିଶେଷ କିଛି ଅଛି। ଆଉ ତମେ ତାଙ୍କର ପତ୍ନୀକୁ କହନ୍ତି ସେ ଯେ ଗୁରୁମାଙ୍କୁ ଯାଇକି ପଚାର ସେ କଣ ଚାହୁଁଛନ୍ତି। ତାପରେ ଗୁରୁମାଙ୍କୁ ଯେତେବେଳେ ପଚାରନ୍ତି, ସେ ତାଙ୍କର ସନ୍ତାନ, ତାଙ୍କର କେହି ସନ୍ତାନ ନଥାନ୍ତି, ତାଙ୍କ ସନ୍ତାନଙ୍କ ମୃତ୍ୟୁ ହେଇଯାଇଥାଏ। ତ ସେ ସନ୍ତାନ ମାନଙ୍କୁ ପୁଣି ଭଗବାନ ତାଙ୍କର ଭାଗବତରେ ଆପଣ ପଢିବେ, ଶୁଣିବେ, ଦେଖିବେ, ସେଇଟା କ୍ଲାସ କରୁଥିବେ ଯଦି, ଯେ ଭଗବାନ ପୁଣି ଯାଇକିରି ସେ ଦକ୍ଷିଣା ସ୍ୱରୂପ କଣ କରନ୍ତି, ତାଙ୍କର ପୁତ୍ରକୁ ଯାଇକି ଉଦ୍ଧାର କରିକି ଆଣେ। ଏତିକି ଜାଣିଛି ପ୍ରଭୁଜୀ। ହରେ କୃଷ୍ଣ। ଆଉ ବିଶେଷ ମୁନିଙ୍କ ଭିତରେ ବିଶେଷ ଜ୍ଞାନ ନାହିଁ। ହରେ କୃଷ୍ଣ। ଠିକ ଅଛି, ଆଉ କିଛି? ହରେ କୃଷ୍ଣ।
ହରେ କୃଷ୍ଣ ପ୍ରଭୁଜୀ, ଆପଣ କହିଲେ ତିନି ଗୁଣ ସତ ରଜ ତମ, ପ୍ରଭୁଜୀ ଆ ମାନେ କଣ? ପ୍ରଭୁଜୀ, ସତ ରଜ ତମ ମାନେ କଣ? ଆପଣ ତ କହିଲେନି ସତ ରଜ ମାନେ ତମ।
ଠିକ ଅଛି ପ୍ରଭୁଜୀ, ସେଟାକୁ ଆମେ ଡିଟେଲ ରେ ପଢିବା, ବୁଝିଲେ? ତାର ଗୋଟେ ଗୁଣତ୍ରୟ ବିଭାଗ ଯୋଗ ଅଛି, ଆଗକୁ ପଢିବା। କାହିଁକି ଗୋଟେ ଦିନରେ ଏ ପାଠ ଏତେ ବେଶୀ, ଏବେ କହିଲେ ସତ୍ୱ ରଜ ତମ ଗୁଣ ଯଦି ମୁଁ ଆପଣଙ୍କୁ କହିବି, ଏବେ ଗୋଟିଏ ଘଣ୍ଟା ସେଇଥିରେ ଯିବ। ତା ୟାର ଗୋଟେ ପାଠ ଅଛି ଏଇ ଗୀତାରେ, ସବୁ କିଛି ଡିଟେଲ। ଆପଣ ଆଜି ଯାହା କୁହାହେଇଛି ମାନେ ଏଇଟାକୁ ପୁଣି ଖୋଲା ହବ। ଏବେ ଅଧା ରହସ୍ୟ ହେଇକି ଥାଉ, ସେଥିରେ ଆନନ୍ଦ ଆସିବ ଆପଣ, ବୁଝିଲେ? ତ ସତ୍ୱ ରଜ ତମ ଏଇଟା ଆମେ ପଢିବା। ଗୁଣତ୍ରୟ ବିଭାଗ ଯୋଗ ଅଛି। ଆମର କେତେ ନମ୍ବର ଅଧ୍ୟାୟ ଏଟା? 14 ନମ୍ବର ଅଧ୍ୟାୟ।
ଆଜ୍ଞା ପ୍ରଭୁ।
14 ନମ୍ବର ଅଧ୍ୟାୟ ନା?
ଆଜ୍ଞା।
ଲାଗୁଛି 14, 14 ଚାପ୍ଟର। ହଁ, ଗୁଣତ୍ରୟ ବିଭାଗ ଆମେ 14 ନମ୍ବର ଅଧ୍ୟାୟ 14 ଚାପ୍ଟର ପଢିବା ଆଜି, ଫୋର୍ଥ ଡେ।
ସେତେବେଳେ ଆମେ ଏଇଟାକୁ, ଏଇ ଯୋଉ ସତ୍ୱ ରଜ ତମ, ହଁ, ସତ୍ୱ ଗୁଣୀ ଲୋକ କେମିତି ରହନ୍ତି, ଖାଆନ୍ତି, ସତ୍ୱର ତାର ସତ୍ୱ ଗୁଣର ଦାନ କଣ, ସତ୍ୱ ଗୁଣର ଯଜ୍ଞ କଣ, ସେ ସବୁ ପଢିବା। ବି ରଜଗୁଣୀ ଏତିକି ବେସିକଲି ଜାଣିଥା ଯେ ସତ୍ୱଗୁଣୀ ଲୋକମାନେ ସର୍ବଦା ଆନନ୍ଦ ସ୍ଥିତିରେ ଥାଆନ୍ତି, ଆନନ୍ଦରେ ଥାଆନ୍ତି, ଖୁସି ରହନ୍ତି, ମାନେ ଅସନ୍ତୁଷ୍ଟ ହୁଅନ୍ତି ସବୁବେଳେ। ରଜଗୁଣ କଣ ଥାଏ? ବହୁତ ଇଚ୍ଛା, କାମନା ବହୁତ, ଏଇଟା କରିବି, କରିବି, ଘୋଡା କରିବି, ବଙ୍ଗଲା କରିବି, ଆଜି ସିଟ ଘର ଅଛି, କାଲି ଛାତ ଘର ପଡିବ, ପରଦିନ ଛାତ ନାହିଁ, ଏଥିରେ ପୁଣି ତାପରେ ଗୋଟେ ମହଲ ତିଆରି କରିବି। ଏଇଭଳିଆ ଯୋଉମାନଙ୍କର ଇଚ୍ଛା ଏବଂ ଆଶା ଆକାଂକ୍ଷା ବଢି ବଢି ଚାଲି, ସନ୍ତୁଷ୍ଟ ରହନ୍ତିନି କେବେ। ତ ସେମାନେ କଣ କହନ୍ତି? ଏମାନେ ବହୁତ କାମ କରନ୍ତି, ବହୁତ ପରିଶ୍ରମ ଲାଗିଥିବେ, କାହିଁକି? ତାଙ୍କର ଇନ୍ଦ୍ରିୟ ତୃପ୍ତି କରିବାର ଅଛି। ଇଏ ହଉଛି ରଜଗୁଣୀ ବ୍ୟକ୍ତି। ଆଉ ତମ ଗୁଣ କଣ? ତମ ଗୁଣ ହଉଛି ଆଳସ୍ୟ, ନିଦ୍ରା। ମାନେ ଭାବିବେ ହଁ ଟାଇମ ପରେ କରିବା, ବହୁତ ସମୟ ଅଛି। ଆରେ ଏମିତି ଗୋଟେ କହିବ ଆସୁଛି, ଓ ଅଛି ତ ବର୍ଷେ ଏକ୍ଜାମ ଅଛି, ଏବେ ନାହିଁ, ହଁ ପଢିଆ, ଆରେ ଅଛି ଟାଇମ ବହୁତ ଅଛି, ହେଲା ଟିକେ ମୁଁ ଶୋଇପଡେ। ସେମାନେ ଶୋଇବେ, ନିଶା ଦ୍ରବ୍ୟ ସେବନ କରିବେ, ଅଳସୁଆ ହେବେ, ପାଗଳା, କନଫ୍ୟୁଜ ରହିବେ, କିଛି। ତ ଇଏ ହଉଛି ତମୋ ଗୁଣ। ଆପଣ ଏଇଭଳିଆ ଲୋକ ନିହାତି ଭାବରେ ଦେଖିବେ। ବେସିକଲି ଏତିକି ଜାଣିଥାନ୍ତୁ। ଆଗକୁ ଆମେ ୟାର ଉପରେ ଗୋଟେ ପୁରା ଚାପ୍ଟର ଅଛି। ହରେ କୃଷ୍ଣ ପ୍ରଭୁ। ଠିକ ଅଛି ପ୍ରଭୁଜୀ।
ଆଜ୍ଞା ପ୍ରଭୁଜୀ।
ହଁ, ଠିକ ଅଛି। ତାହେଲେ ଆମେ ଆଉ କାହାର କିଛି ପ୍ରଶ୍ନ ନାହିଁ ଯଦି ଆମେ ଦେଖିବା ନା, ଆଉ କାହାର ପ୍ରଶ୍ନ ଅଛି? ଟାଇମ ହେଇଗଲାଣି।
ଆଉ କାହାର ପ୍ରଶ୍ନ ଥାଏ ଚାଲନ୍ତୁ।
ହରେ କୃଷ୍ଣ। वाञ्छाकल्पतरुभ्यश्च कृपा सिन्धुभ्य एव च पतितानां पावनेभ्यो वैष्णवेभ्यो नमो नमः। हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे। अनंत कोटि वैष्णव जन की जय, श्रील प्रभुपाद महाराज की जय, अपने अपने महाराज की जय, उपस्थित भक्त जनों की जय। जय जय श्री राधे, जय जय श्री राधे। हरे कृष्ण।
ହରେ କୃଷ୍ଣ ପ୍ରଭୁ, ପ୍ରଣାମ ପ୍ରଭୁ।
ହରେ କୃଷ୍ଣ ମାତାଜୀ, ହରେ
ହରେ କୃଷ୍ଣ।